ॐ ରାମं କାମାରିସେବ୍ୟं ଭବଭୟହरणं କାଳମରତେ ଭସିଂହं ଯୋଗୀନ୍ଦ୍ରं ଜ୍ଞାନଗମ୍ୟं ଗୁଣନିଧିମଜିतं ନିର୍ଗୁଣं ନିର୍ବିକାରं ମାୟାତୀतं ସୁରେଶं ଖଳବଧନିରतं ବ୍ରହ୍ମବୃନ୍दैକଦେवं ବନ୍ଦେ କନ୍ଦାବତାଦାतं ସରସିଜନୟनं ଦେବମୁର୍ବୀ ସ୍ୱରୂପं ଶଙ୍ଖେନ୍ଦ୍ୱାଭମତୀବ ସୁନ୍ଦରତନୁं ଶାର୍ଦୂଲଚର୍ମାମ୍ବରं କାଳବ୍ୟାଳକରାଳଭୂଷଣଧରं ଗଙ୍ଗା ଶଶାଙ୍କପ୍ରିୟं କାଶୀଶं କଳିକଳମସୌଘଶମनं କଲ୍ୟାଣକଳପଦ୍ରୁମं ନୌମୀଡ୍ୟं ଗିରିଜାପତିं ଗୁଣନିଧିं କନ୍ଦର୍ପହं ଶଙ୍କରं। जो ଦଦାତି ଶତାଂ ଶମ୍ଭୁଃ କୈବଲ୍ୟମପି ଦୁର୍ଲଭಂ ଖଳାନାं ଦଣ୍ଡକୃଦ୍ଯୋ असौ ଶଙ୍କରः ଶं ତନୋତୁ ମେ। ଶଙ୍କରं ଶं ତନୋତୁ ମେ। ଲବନିମେଷ ପରମାଣୁଯୁଗ ବରସ କଳ୍ପ ଶରଚଣ୍ଡ ଭଜସି ନ ମନ ତେହି ରାମ କୋ କାଲୁ ଯାସୁ କୋ ଦଣ୍ଡ, କାଲୁ ଯାସୁ କୋ ଦଣ୍ଡ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଯେଉଁ ପ୍ରଭୁ ହେଉଛନ୍ତି ଅନାଥର ନାଥ, ଅଗତିର ସୁଗତି, ଅଶରଣର ଶରଣ, ନିର୍ବଳର ବଳ, ଭୟାତୁରର ଅଭୟ, ଅନ୍ଧର ଲଉଡ଼ି, ରୋଗଗ୍ରସ୍ତର ଆରୋଗ୍ୟ, ନିସନ୍ତାନର ସନ୍ତାନ, ଅସହାୟର ସହାୟ, ଦୀନବନ୍ଧୁ ଜଗତବନ୍ଧୁ କୃପାସିନ୍ଧୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମୋର ପ୍ରିୟ ବଡ଼ ଠାକୁର ଶ୍ରୀ ବଳଭଦ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଭଗବତୀ ଦେବୀ ସୁଭଦ୍ରା ଅଭୟ ଚରଣାରବିନ୍ଦ ଯୁଗଳରେ ମହାପ୍ରଭୁଙ୍କର ଆଭୂମ ଭୂୟ ଭୂୟ ସାଷ୍ଟାଙ୍ଗ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସୁନ୍ଦର ଭାବରେ ସିଧା ପ୍ରସାରଣ ମାଧ୍ୟମରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ନୀଳାଚଳ ଧାମରୁ ମହାପ୍ରଭୁଙ୍କର ଇଏ ବଡ଼ ଦେଉଳକୁ ଦର୍ଶନ କରୁଛନ୍ତି ଆପଣମାନେ। ଜଗନ୍ନାଥ ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ, ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସର୍ବାଦୌ ସର୍ବପ୍ରଥମେ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ଓ ସମ୍ମାନ ଅର୍ପଣ କରୁଛି। ସିଂହଦ୍ୱାରର ଦର୍ଶନ ହେଲା, ବଡ଼ଦାଣ୍ଡର ଦର୍ଶନ, ଅରୁଣ ସ୍ତମ୍ଭ ଚକଡ଼ା, ଆହା ଅପୂର୍ବ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆଜି ଏକ ପବିତ୍ର ଦିନ। ଆଜି କେଉଁ ଦିନ ନା ଆଜି ହେଉଛି ମହାପ୍ରଭୁଙ୍କର, ଆଜି ଦେଖନ୍ତୁ ସୋମବାର, କାର୍ତ୍ତିକ ମାସର ଇଏ ସୋମବାର। ଏବଂ କାର୍ତ୍ତିକ ମାସରେ ଯେତେବେଳେ ସୋମବାରଟି ପଡ଼ିଛି, ଭଗବାନ ଶଙ୍କରଙ୍କୁ ମଧ୍ୟ ଧ୍ୟାନ କରିବା, ଶଙ୍କରଙ୍କର ଆରାଧନା କରିବା। ତଥାପି ଭଗବାନ ଶଙ୍କର ହେଉଛନ୍ତି କିଏ? ଦେବଦେବ ମହାଦେବ କିଏ ନିଜେ ହେଉଛନ୍ତି ସ୍ୱୟଂ ଚକ୍ରଧର। ଇଏ ତାଙ୍କର ଆଉ ଗୋଟେ ରୂପ, ଶିବ ରୂପ। ଶିବ ଏବଂ ବିଷ୍ଣୁଙ୍କ ଭିତରେ କୌଣସି ଭେଦ ନାହିଁ, ପାର୍ଥକ୍ୟ ନାହିଁ। କାରଣ ଆପଣ ଦେଖିବେ ଭଗବାନ ଶଙ୍କର ବିଷ୍ଣୁଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। କାହିଁକି ନାହିଁ ନା ଦେଖନ୍ତୁ, ସେଇ ପ୍ରଭୁ ଲୀଳା କରୁଛନ୍ତି ଅନେକ ଥର, କାରଣ ଅନେକ ପ୍ରମାଣ ଏହାର ରହିଛି। କ୍ଷୀର ଏବଂ ଦହି, କ୍ଷୀର ଦହି ଯେମିତି ସମାନ ନୁହନ୍ତି କିମ୍ବା ଅଲଗା ନୁହନ୍ତି, କ୍ଷୀର ଦହି ସମାନ ନା ସମାନ ନୁହଁ, କିନ୍ତୁ ଗୋଟିଏ ଜିନିଷ, କ୍ଷୀରରୁ ଦହି ଉତ୍ପନ୍ନ। କ୍ଷୀର ଦହି ଯେମିତି ସମାନ ନୁହନ୍ତି କିମ୍ବା ଅଲଗା ନୁହନ୍ତି, ସେହିପରି ଭଗବାନ ନିଜେ ହିଁ ଶମ୍ଭୁରୂପ ଧାରଣ କରିକିରି ସୃଷ୍ଟି ସମାପ୍ତ କରନ୍ତି, ସଂହାର କରନ୍ତି। ହେ ଆଦି ପୁରୁଷ ଗୋବିନ୍ଦ, ଆପଣଙ୍କୁ ମୁଁ ଭଜନ କରୁଛି, ପ୍ରଣାମ କରୁଛି। ପ୍ରଭୁ ଦେଖନ୍ତୁ, ଏଠି ଭକ୍ତମାନେ ସ୍ନାନ ମଣ୍ଡପରେ ଅତି ଆନନ୍ଦର ସହିତ କେହି କେହି ବଡ଼ଦାଣ୍ଡକୁ ଦେଖୁଛନ୍ତି, ଆଉ କେହି କେହି ସ୍ନାନ ମଣ୍ଡପର ପାବଚ୍ଛ ଉପରେ ଦେଖନ୍ତୁ ଦଣ୍ଡାୟମାନ ହେଇକିରି ମହାପ୍ରଭୁଙ୍କର ଇଏ ବିଶାଳ ବୈଭବ ସମ୍ପନ୍ନ ସର୍ବ ଐଶ୍ୱର୍ଯ୍ୟ ସମ୍ପନ୍ନ ବଡ଼ ଦେଉଳକୁ ଦର୍ଶନ କରୁଛନ୍ତି। କେହି କେହି ପ୍ରଭୁଙ୍କର ଆସନକୁ ପ୍ରଣାମ କରିଦେଉଛନ୍ତି। ହେ ନୀଳାଦ୍ରିନାଥ, ଆପଣଙ୍କୁ ପ୍ରଣାମ, ଆପଣଙ୍କୁ ପ୍ରଣାମ। ଆପଣଙ୍କର ସାନ୍ନିଧ୍ୟ ପାଇବା ଇଏ ବଡ଼ ଭାଗ୍ୟର କଥା। ଅନେକ ଜନ୍ମ ତପବଳେ ମନୁଷ୍ୟ ଜନ୍ମ ମହିତଳେ, ମଣିଷ ଜନ୍ମଟିଏ ମିଳେ, ପୁଣି ସେ ମନୁଷ୍ୟ ଜନ୍ମ ପାଇକିରି ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୁଏ, ଆଉ କ'ଣ କହିବା, ସେ ସୌଭାଗ୍ୟର କଥା କିଏ ବା ନିଜ ମୁଖରେ ବର୍ଣ୍ଣନା କରିପାରିବ? କେହି ବର୍ଣ୍ଣନା କରିପାରିବ ନାହିଁ। ହେ ମହାପ୍ରଭୁ, ହେ ମହାପ୍ରଭୁ, ଆପଣ ହିଁ ନିଜେ, କାରଣ ଭଗବାନ ନିଜେ କହୁଛନ୍ତି, ଦେଖନ୍ତୁ, ତାଙ୍କର ଯେଉଁମାନେ ଭକ୍ତ ସେମାନଙ୍କର କେତେବେଳେ ଅଧୋପତନ ହୁଏ ନାହିଁ। କ୍ଷିପ୍ରମ ଭବତି ଧର୍ମାତ୍ମା ଶଶ୍ୱତ ଶାନ୍ତି ନିଗଚ୍ଛତି କୌନ୍ତେୟ ପ୍ରତିଜାନୀହ ନମେ ଭକ୍ତ ପ୍ରଣଶ୍ୟତି। ଭଗବାନ କହିଲେ, ଯେଉଁମାନେ ମୋର ଭକ୍ତ ସେମାନେ ଖୁବ୍ ଶୀଘ୍ର ଧର୍ମାତ୍ମା ହୋଇଯାଆନ୍ତି ଏବଂ ତାଙ୍କର ସେମାନଙ୍କୁ ଚିର ଶାନ୍ତି ଲାଭ ହୋଇଥାଏ। ହେ କୁନ୍ତିପୁତ୍ର, ଏହା ଘୋଷଣା କର ଯେ ମୋର ଭକ୍ତିର, ମୋର ଭକ୍ତମାନଙ୍କର କେବେ ବି ପତନ ହୁଏ ନାହିଁ। ମହାପ୍ରଭୁଙ୍କର ଯେଉଁମାନେ ଭକ୍ତ ସେମାନଙ୍କର କେତେବେଳେ ପତନ ହୁଏ ନାହିଁ। ସୁନ୍ଦର ଭାବରେ ଅରୁଣ ସ୍ତମ୍ଭ ଚକଡ଼ାରେ ଦେଖନ୍ତୁ, ଅନେକ ଭକ୍ତମାନେ ଆସିକିରି ଛିଡ଼ା ହେଇଛନ୍ତି। ଏଠି ଯେଉଁ ଇଏ ଏପରି ଏକ ସ୍ଥାନ, ପବିତ୍ର ସ୍ଥାନ, ଏ ସ୍ଥାନକୁ ଯିଏ ପଳେଇ ଆସେ, କେବଳ ଛିଡ଼ା ହେଇଯାଏ ସିଂହଦ୍ୱାରେ, ତାର ଜନ୍ମ ଜନ୍ମାନ୍ତରର ପାପ ନଷ୍ଟ ହେଇଯାଏ। ସେତିକି ପୁଣ୍ୟ ଉଦୟ ହେଲେ ଯାଇକରି ଏ ଧାମକୁ ଆସିବା ପାଇଁ ମନେ ବଳିଥାଏ, ଜଣେ ଆସିପାରିଥାଏ ଏ ଧାମକୁ, ନହେଲେ ସମସ୍ତେ ଆସିପାରନ୍ତି ନାହିଁ। ଆସିକିରି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେତେବେଳେ ପ୍ରବେଶ କରୁଛନ୍ତି, କି ଆନନ୍ଦ, କି ଉଲ୍ଲାସ! ଅତି ସୁନ୍ଦର ଭାବରେ ସର୍ବାଦୌ ଅରୁଣ ସ୍ତମ୍ଭକୁ ଏଠି ସ୍ପର୍ଶ, ଏଠି ଗୋଟେ ସ୍ତମ୍ଭକୁ ସ୍ପର୍ଶ, ଏଠି ଦର୍ଶନର କ୍ରମ ଆରମ୍ଭ ଗୋଟେ ସ୍ତମ୍ଭର ସ୍ପର୍ଶରେ। ଇଏ ହେଉଛି ଜ୍ୟୋତିସ୍ତମ୍ଭ, ଅରୁଣ ସ୍ତମ୍ଭ ହେଉଛନ୍ତି ଜ୍ୟୋତିସ୍ତମ୍ଭ। ଶ୍ରୀମନ୍ଦିର ମଧ୍ୟରେ ଗରୁଡ଼ ସ୍ତମ୍ଭ, ସିଏ ହେଉଛନ୍ତି ଭାବସ୍ତମ୍ଭ। ଇଏ ଜ୍ୟୋତିସ୍ତମ୍ଭଙ୍କୁ କାହିଁକି ସ୍ପର୍ଶ ନା, ଭକ୍ତର ହୃଦୟରେ ଯେଉଁ ଭକ୍ତି ରୂପକ ପ୍ରଜ୍ୱଳିତ ହୁଏ ଜ୍ୟୋତି, ସେଇ ଜ୍ୟୋତିସ୍ତମ୍ଭଙ୍କୁ ସ୍ପର୍ଶ କରିବା ମାତ୍ରେ ହିଁ ଆମ ହୃଦୟରେ ଭକ୍ତି ଭାବ ରୂପକ ଜ୍ୟୋତି ପ୍ରଜ୍ୱଳିତ ହୋଇଯାଏ। ତେଣୁ ଏଠି ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରି ପ୍ରଭୁଙ୍କୁ ପ୍ରଣାମ କରି ଦର୍ଶନ କରିବା ନିମନ୍ତେ ଅନେକ ଭକ୍ତ ଅତି ଆନନ୍ଦର ସହିତ ଯାଉଛନ୍ତି। ତ ଆଜି ଯେହେତୁ ସୋମବାର, ସୋମବାରରେ ମହାପ୍ରଭୁଙ୍କର ଆଜି ହେଉଛି ହରିହର ବେଶ। ହରିହର ବେଶ, ହରି ହର, ଇଏ ଗୋଟେ ସ୍ୱତନ୍ତ୍ର ବେଶ ଆଜ୍ଞା। ଇଏ ହରିହର ବେଶ କ'ଣ ଶ୍ରବଣ କରିବା ଇଏ ସମ୍ପର୍କରେ। ଆଜି ହରିହର ବେଶ ବଡ଼ ଠାକୁର ବଳଭଦ୍ରଙ୍କୁ ମହାପ୍ରଭୁ ହେଇଥାନ୍ତି ହରିହର ବେଶ। ହରିହର ବେଶ ଆଉ କେହି ହେଇନଥାନ୍ତି, ଇଏ ସ୍ୱୟଂ ବଡ଼ ଠାକୁର। ବଡ଼ ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ, ଲାଙ୍ଗଳ ମୁସଳ ଶୋଭିତ, ଆହେ ରେବତୀ ପତି ଶିର କରୁଛି ନତି, କାଦମ୍ବରୀ ପାନେ ଉନ୍ମତ୍ତ ହେ ବଳରାମ, ରୂପକୁ ସରି ନୁହେଁ କାମ, ଧବଳ ମୂରତି ଉତ୍ତମ। ଧବଳ ମୂରତି ଉତ୍ତମ, ସୁନ୍ଦର ସ୍ୱରୂପ ବଡ଼ ଠାକୁରଙ୍କର, ଉନ୍ନତ ନାସା ଆୟତ ଚକ୍ଷୁ, ଆଉ କୃପା ନେତ୍ରରେ ଭକ୍ତମାନଙ୍କୁ ଚାହିଁ ଦିଅନ୍ତି ଯେତେବେଳେ ବଡ଼ ଠାକୁର। ଭକ୍ତମାନେ ଯେଉଁ ଯାଆନ୍ତି ଶ୍ରୀମନ୍ଦିର ଭିତରକୁ, କାହାକୁ କୁହନ୍ତି କି? ବଡ଼ ଠାକୁରଙ୍କୁ କୁହନ୍ତି ନା ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ କ'ଣ ସିଧାସଳଖ କହିଦେବେ? ମୁଣ୍ଡ ପିଟିଦେବେ, ମହାପ୍ରଭୁ ଶୁଣିବେନି। କର୍ଣ୍ଣ ହେଉଛନ୍ତି ବଡ଼ ଠାକୁର ମହାପ୍ରଭୁଙ୍କର। ଭକ୍ତ ଯାଆନ୍ତି, କୁହନ୍ତି ବଡ଼ ଠାକୁରଙ୍କୁ, ବଳରାମଙ୍କୁ କହିବା ଯାହା ଦୁଃଖ ଆପଣଙ୍କର ବଡ଼ ଠାକୁରଙ୍କୁ କହିବେ। ବଡ଼ ଭାଇ କହିବେ ମହାପ୍ରଭୁଙ୍କୁ, କାଳିଆରେ ଜଗନ୍ନାଥ, ଏଇ ଅମୁକ ଭକ୍ତର ଏଇ ଅମୁକ ଦୁଃଖ ଅଛି, ଦୂର କର। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ନାୟକ ବିଶ୍ୱେଶ୍ୱର ବିଶ୍ୱରୂପ ସାକ୍ଷାତ ପରବ୍ରହ୍ମ ଦାରୁ ମୂର୍ତ୍ତି ଧାରଣ କରି ଲୀଳା କରୁଛନ୍ତି। ପ୍ରଭୁଙ୍କର ଲୀଳା ଏଠି ବିଚିତ୍ର ଏବଂ ଏଠି ବଡ଼ ଠାକୁର ହୁଅନ୍ତି ହରିହର ବେଶ। ହରିହର ବେଶ ବଡ଼ ଠାକୁର ବଳଭଦ୍ର ମଣିମା ହୁଅନ୍ତି।
ବଡ଼ ଠାକୁର ବଳଭଦ୍ରଙ୍କୁ ଭୂଷିତ କରାଯାଏ ହରିହର ବେଶରେ। ଆଉ ଇଏ ବେଶ କେବେ ହୁଏ ନା, ଦୀପାବଳି ଅମାବାସ୍ୟା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟରେ ପ୍ରତ୍ୟେକ ସୋମବାର ଦିନ, ପ୍ରତ୍ୟେକ ସୋମବାର ଦିନ ଅବକାଶ ପରଠାରୁ ବାଳଧୂପ ପର୍ଯ୍ୟନ୍ତ କରାଯାଏ। ଆଉ ବଡ଼ ଠାକୁରଙ୍କର ଶ୍ରୀଅଙ୍ଗରେ ଦେଖିବେ ଇଏ ବେଶରେ ଗୋଟେ ମାନେ ବେଶରେ କ'ଣ କିପରି ଭାବରେ ଶୃଙ୍ଗାର ହୋଇଥାନ୍ତି ବଡ଼ବାଡ଼ ସାମନ୍ତ ନା, ଇଏ ବେଶରେ ବଡ଼ ଠାକୁର ବଡ଼ବାଡ଼ ପ୍ରଭୁଙ୍କୁ ଅର୍ଦ୍ଧେକ ଶ୍ୱେତ ବସ୍ତ୍ର ଲାଗି ହୋଇକରି ଅନ୍ୟ ଅର୍ଦ୍ଧେକ କୃଷ୍ଣ ବସ୍ତ୍ରରେ ମଣ୍ଡିତ କରାଯାଏ ବଡ଼ ଠାକୁରଙ୍କୁ। ଆପଣ ଦେଖିବେ ବଡ଼ ଠାକୁର ଅଧା ବସ୍ତ୍ର କୃଷ୍ଣ କଳା ରଙ୍ଗର, ଆଉ ଅର୍ଦ୍ଧେକ ବସ୍ତ୍ର ଶୁକ୍ଳ ଶ୍ୱେତ ଧଳା, ଧଳା କଳା ଲୁଗା ମିଶାମିଶି ହେଇକରି ମହାପ୍ରଭୁ ଅଧେ ଧଳା ଅଧେ କଳା। ଇଏ ଗୋଟେ ବେଶର ସ୍ୱତନ୍ତ୍ରତା, ମାନେ ଗୋଟିଏ ବେଶ କିନ୍ତୁ ଦୁଇଟି ରଙ୍ଗର ବସ୍ତ୍ର, ଅର୍ଦ୍ଧେକ କଳା ଅର୍ଦ୍ଧେକ ଧଳା। ଆଉ ଧଳା ଆଉ କଳା ଇଏ ଉଭୟ ବସ୍ତ୍ରରେ ସଜ୍ଜିତ ବଳଭଦ୍ରଙ୍କର ଅପରୂପ ଶୋଭା କିଏ ବା ବର୍ଣ୍ଣନା କରିପାରିବ? ଅପରୂପ ଶୋଭା, ବିଚିତ୍ର ରୂପ ବଡ଼ ଠାକୁରଙ୍କର। ବଡ଼ବାଡ଼ ସାମନ୍ତ ବଡ଼ ଠାକୁର ବଳଭଦ୍ର ମଣିମା ହେ ରାମ ପ୍ରଳମ୍ବାରୀ ଶିରି ମନ୍ଦିର ଶିରି କରକୁ କୋରକିତ କରି ବୈନତେୟ ପଛରେ ଜଣାଉଛି ଆର୍ତରେ ଶୁଣିବ କି ନାମ ଗୁହାରି ହେ ପ୍ରଳମ୍ବାରୀ ଅଧମ ମୁଁ ବ୍ରଜ ମୋହନ ଜାଣି ନାହିଁ ତ ମନ୍ତ୍ର ଧ୍ୟାନ। ବଳଭଦ୍ର କହିବି ପଦେ ଶରଣ ଯିବି ତେବେ କି ହୋଇବି କୃତାର୍ଥ ହେ ମହାପ୍ରଭୁ। ବଳଭଦ୍ରଙ୍କର ବଡ଼ ଠାକୁରଙ୍କର ଏ ହରିହର ବେଶ, ଅପରୂପ ବେଶକୁ ଦର୍ଶନ କରିବା ପାଇଁ, ଇଏ ଶୋଭାକୁ ଅପରୂପ ଶୋଭା ଦର୍ଶନ କରିବା ପାଇଁ ଅନେକ ଭକ୍ତମାନେ ଶ୍ରୀମନ୍ଦିରରେ ରୁଣ୍ଡ ହୁଅନ୍ତି। ଶୈବମାନେ ବୈଷ୍ଣବମାନେ ବ୍ୟାକୁଳ ହୋଇପଡ଼ନ୍ତି, ଆମେ ହରିହର ବେଶକୁ ଦେଖିବୁ, ହରିହର ବେଶ କେମିତି, ହରିହର ବେଶ କେମିତି ଦେଖାଯାଆନ୍ତି ବଡ଼ ଠାକୁର। ତ ହରିହର ବେଶରେ କିଏ ଦର୍ଶନ ଦିଅନ୍ତି? ବଡ଼ ଠାକୁର। ଆଜି ବଡ଼ ଠାକୁରଙ୍କର ବେଶ, ଇଏ ହରିହର ବେଶ ବଡ଼ ଠାକୁର ହୁଅନ୍ତି। ଆଉ ବଳଭଦ୍ରଙ୍କୁ ଯେହେତୁ ବାସୁଦେବ ମନ୍ତ୍ରରେ ପୂଜା କରାଯାଉଥାଏ, ଏବଂ ଦେଖିବେ ବଡ଼ ଠାକୁରଙ୍କର ବାସୁଦେବ ମନ୍ତ୍ରରେ ପ୍ରଭୁ ପୂଜା ହୁଅନ୍ତି। ଆଉ ଶ୍ରୀ କଣ୍ଠାଦି ନ୍ୟାସ ମଧ୍ୟ ବ୍ୟବହୃତ ହେଉଛି ବଡ଼ ଠାକୁରଙ୍କର ଶ୍ରୀ କଣ୍ଠାଦି ନ୍ୟାସ। ତତ୍ତ୍ୱତଃ ଇଏ ହେଉଛି ହରିହର ସମନ୍ୱୟ ପୂଜା, ବାସୁଦେବ ମନ୍ତ୍ର ଶ୍ରୀ କଣ୍ଠାଦି ନ୍ୟାସ, ଇଏ ହେଲା ହରିହର ସମନ୍ୱୟ ପୂଜା। କାରଣ ଦେଖନ୍ତୁ ଇଏ ଗୋଟେ ତତ୍ତ୍ୱ କ'ଣ ନା, ବଡ଼ ଠାକୁରଙ୍କର ଶରୀର ଶିବ ହେଲା ବେଳେ ତାଙ୍କର ମାନେ ମନ୍ତ୍ର ହେଉଛି କ'ଣ? ଭଗବତ ବାସୁଦେବ ମନ୍ତ୍ର। ତେଣୁ ସିଏ ହରି ବିଷ୍ଣୁ ବାସୁଦେବ ମନ୍ତ୍ର, ଆଉ ହର ମାନେ ମହାଦେବ ଶ୍ରୀ କଣ୍ଠାଦି ନ୍ୟାସ, ଶିବଙ୍କର କଣ୍ଠାଦି ନ୍ୟାସ ନା, ଇଏ ଗୋଟେ ବିଚିତ୍ର ସମନ୍ୱୟ। ଏଠି ମନ୍ତ୍ରରେ ପୂଜା ପାଆନ୍ତି ବଡ଼ ଠାକୁର ବିଷ୍ଣୁଙ୍କ ମନ୍ତ୍ର ବାସୁଦେବ ମନ୍ତ୍ର, କିନ୍ତୁ ତାଙ୍କର ନ୍ୟାସ ହେଉଛି ଶ୍ରୀ କଣ୍ଠାଦି ନ୍ୟାସ। ଇଏ ଗୋଟେ ହରିହରଙ୍କର ସମନ୍ୱୟ। ଏଇ କାରଣରୁ କାର୍ତ୍ତିକ ମାସର ସୋମବାରରେ ବଳଭଦ୍ରଙ୍କୁ ବଡ଼ ଠାକୁରଙ୍କୁ ଏଇ ବେଶ କରାଯାଇଥାଏ। ଆଉ କାର୍ତ୍ତିକ ସୋମବାରରେ ହରଙ୍କର ବେଢ଼ା କରାଯାଏ, ଆଉ ତାଙ୍କର ବାଳଭୋଗ ଶାସନ ଗ୍ରାମମାନଙ୍କରେ କରାଯାଇଥାଏ। ସୋମବାର ଶିବଙ୍କର ଦିବସ ଭାବରେ ଯେହେତୁ ଗୃହୀତ, କାରଣ ସୋମବାରଟା ଶିବଙ୍କର, ମଙ୍ଗଳବାର ଶକ୍ତିଙ୍କର ହନୁମାନଙ୍କର, ବୁଧବାର ଗଣେଶଙ୍କର, ଗୁରୁବାର ଶୁକ୍ରବାର ଲକ୍ଷ୍ମୀଙ୍କର, ଶନିବାର କାଳୀଙ୍କର, ରବିବାର ସୂର୍ଯ୍ୟଙ୍କର। ତେଣୁ ପ୍ରତ୍ୟେକ ଦେବତାଙ୍କର ବାର ରହିଛି, କେଉଁ ଦେବତାଙ୍କର କେଉଁ ବାର, କେଉଁ ଦେବତାଙ୍କର କେଉଁ ତିଥି। ଶିବଙ୍କର ଚତୁର୍ଦ୍ଦଶୀ, ବିଷ୍ଣୁଙ୍କର ଏକାଦଶୀ, ଏଇସବୁ ତିଥି ରହିଛି ସ୍ୱତନ୍ତ୍ର ଭାବରେ। ଯେହେତୁ ସୋମବାର ଭଗବାନ ଶଙ୍କରଙ୍କର ଦିବସ ଭାବରେ ଗୃହୀତ ହୋଇଥିବାରୁ ସୋମବାର ଦିନ ଏ ବେଶ କରାଯାଏ। କେଉଁ ବେଶ ନା ହରିହର ବେଶ। ଆଉ ଦେଖିବେ, ଇଏ ଶ୍ରୀକ୍ଷେତ୍ର ଗୋଟେ ସମନ୍ୱୟ କ୍ଷେତ୍ର ଭାବରେ ପରିଗଣିତ। ଇଏ କ୍ଷେତ୍ରରେ ଏଠି ଶୈବ ଶାକ୍ତ ବୈଷ୍ଣବର, ଶୈବ ଶାକ୍ତ ଗାଣପତ୍ୟ ବୈଷ୍ଣବ ଏବଂ ସୌର ଏମାନଙ୍କର ଗୋଟେ ସମନ୍ୱୟ ପୀଠ ହେଉଛି ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଧାର୍ମିକ ମାସ ମହାକାର୍ତ୍ତିକ ମାସ, ଏ ମହାକାର୍ତ୍ତିକ ମାସରେ 6ଟି ବିଷ୍ଣୁ ସମ୍ପର୍କିତ ବେଶ ଅନୁଷ୍ଠିତ ହୋଇଥାଏ। 6ଟି ବିଷ୍ଣୁଙ୍କୁ ସମର୍ପିତ ସମ୍ପର୍କିତ ବେଶ ଅନୁଷ୍ଠିତ ହେଉଥିବା ବେଳେ ଏହି ବେଶଟି, ହରିହର ବେଶଟି, ଇଏ ଶିବ ଏବଂ ବିଷ୍ଣୁଙ୍କର ସମନ୍ୱୟ ସାଧନ କରେ। କେଉଁ ବେଶ ନା ହରିହର ବେଶ। କାହିଁକି ନା ଯେତେ ଗ୍ରନ୍ଥ ରହିଛି, ଶିବ ପୁରାଣ, ପଦ୍ମ ପୁରାଣ, ଲିଙ୍ଗ ପୁରାଣ, କୂର୍ମ ପୁରାଣ, ମହାଭାରତ, ବିଷ୍ଣୁ ସହସ୍ର ନାମ, ଶ୍ରୀ ଶଙ୍କରଙ୍କର ଶତନାମ, ଶିବ ସହସ୍ର ନାମ, ହରିବଂଶ ପ୍ରଭୃତି ଶାସ୍ତ୍ର ଓ ପୁରାଣରେ ହରିହରଙ୍କର ସମନ୍ୱୟାତ୍ମକ ଅଭେଦ ତତ୍ତ୍ୱ ସମ୍ପର୍କରେ ଦେଖିବେ ଆପଣ ବିସ୍ତୃତ ଉଦାହରଣ ଦିଆଯାଇଛି ଯେ ହରିହର ଅଭିନ୍ନ ନୁହନ୍ତି, ହରିହର ଅଲଗା ନୁହନ୍ତି। ବିଷ୍ଣୁଙ୍କର ଆତ୍ମା ହେଉଛନ୍ତି ଶିବ ଆତ୍ମା ମୋହର ପଶୁପତି ଗୋବିନ୍ଦ। ଭଗବାନ କହୁଛନ୍ତି ଶିବ ହେଉଛନ୍ତି ମୋର ଆତ୍ମା। ତେଣୁ ଶିବପୁରାଣର ରୁଦ୍ର ସଂହିତା ଅଧ୍ୟାୟରେ ଗୋଟେ ଆଖ୍ୟାୟିକା ରହିଛି। ସେ ଆଖ୍ୟାୟିକା କ'ଣ ନା ଭଗବାନ ଶଙ୍କର ସୃଷ୍ଟି ସଞ୍ଚାଳନ କରିବା ପାଇଁ ସାମର୍ଥ୍ୟଯୁକ୍ତ ଦିବ୍ୟ ପୁରୁଷଙ୍କର ରଚନା କରିକିରି ସୃଷ୍ଟି ପାଳନ ଭାରରୁ ମୁକ୍ତ ହୋଇଥିଲେ। ମାନେ ଶିବପୁରାଣରେ ଗୋଟେ ପ୍ରସଙ୍ଗ ଆସେ, ଭଗବାନ ଶଙ୍କର ଗୋଟେ ଦିବ୍ୟ ପୁରୁଷଙ୍କର ରଚନା କରିଥିଲେ। କାରଣ ଯୋଗେଶ୍ୱର ନା ଭଗବାନ ଶଙ୍କର, ଦେବଦେବ ମହାଦେବ ବାବା, ଇଏ ବ୍ରହ୍ମ ସାଧନାରେ ରହିଲେ, ବ୍ରହ୍ମଚିନ୍ତନରେ ରହିଲେ, ଆଉ ତାଙ୍କୁ ଇଏ ସଂସାର ଦାୟିତ୍ୱ ଭାର ଇଏ ସବୁ ଭଲ ଲାଗିବନି। ଭଗବାନ କହିଲେ, ମୁଁ ତ ବାବାଜୀ ଲୋକ, କୈଳାସରେ ବସିକିରି ରାମ ରାମ ଜପ କରିବା ମୋର କାର୍ଯ୍ୟ, ମୁଁ କାହିଁ ଏ ସୃଷ୍ଟି ସଞ୍ଚାଳନ ମୁଁ କରିପାରିବିନି। ଦିବ୍ୟ ପୁରୁଷ ରଚନା କଲେ। ଶିବ ମହାପୁରାଣରେ ଇଏ ପ୍ରସଙ୍ଗ ଆସେ। ତ ଭଗବାନ ଶଙ୍କର କ'ଣ କଲେ? ଦିବ୍ୟ ପୁରୁଷ ରଚନା କରିଥିଲେ। ଯେତେବେଳେ ଦିବ୍ୟ ପୁରୁଷଙ୍କୁ ରଚନା କରିଛନ୍ତି, ସୃଷ୍ଟି ପାଳନ ଭାର ମୁକ୍ତ ହୋଇଛନ୍ତି, ଶିବ ସେହି ପୁରୁଷଙ୍କୁ ନିଜର ସ୍ୱରୂପ କହିକିରି ବ୍ୟାପକ ହେବା କାରଣରୁ ବିଷ୍ଣୁ ନାମରେ ବିଖ୍ୟାତ ହେବେ ବୋଲି କହିଥିଲେ। ଆଉ ବିଷ୍ଣୁ ପୁରାଣରେ ମଧ୍ୟ ଦେଖିବେ, ମାନେ ପିନାକଧୃକ ଶିବଙ୍କୁ ବିଷ୍ଣୁଙ୍କ ସହିତ ଅଭିନ୍ନ ଘୋଷଣା କରାଯାଇଛି ବିଷ୍ଣୁ ପୁରାଣରେ। ଶିବ ମହାପୁରାଣ କହୁଛନ୍ତି ଶିବ ବିଷ୍ଣୁ ଅଲଗା ନୁହନ୍ତି। ବିଷ୍ଣୁ ମହାପୁରାଣ କହିଲେ ଶିବ ବିଷ୍ଣୁ ଅଲଗା ନୁହନ୍ତି। ଆମେ କେବଳ ଆମରି ଭିତରେ ବାଡ଼ିଆ ପିଟା ହେଉଛେ, ଶିବ ମୁଁ ଶୈବ, ତମେ ବୈଷ୍ଣବ, ଆମେ ଶ୍ରେଷ୍ଠ, ଇଏ କହୁଛନ୍ତି ଆମେ ଶ୍ରେଷ୍ଠ। ତେଣୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଆମେ କେହି ଏ କଥାକୁ ଅନୁଭବ କରିପାରୁନାହିଁ। ସେହିପରି ବିଷ୍ଣୁ ପୁରାଣ କ'ଣ କହିଲେ? ପିନାକଧୃକ ଶିବଙ୍କୁ ବିଷ୍ଣୁଙ୍କ ସହିତ ଅଭିନ୍ନ ବୋଲି ଘୋଷଣା କରାଯାଇଛି। ଆଉ ଶିବ ସହସ୍ର ନାମର ଯିଏ ହେଉଛନ୍ତି ଭାଷ୍ୟକାର ନୀଳକଣ୍ଠ, ନୀଳକଣ୍ଠ ମଧ୍ୟ ଏଥିରେ ବ୍ୟବହୃତ ମହାଦେବ ହରି, ମାନେ ମହାଦେବ ହରି କୃଷ୍ଣ ପିଙ୍ଗଳ ପ୍ରଭୃତି ଶବ୍ଦ ବିଷ୍ଣୁଙ୍କ ଅର୍ଥରେ ଉଦ୍ଦିଷ୍ଟ ବୋଲି ମାନେ ମତ ଦେଇଛନ୍ତି। ଶିବ ସହସ୍ର ନାମରେ, ଶିବ ସହସ୍ର ନାମରେ ଏଇ ଯେଉଁ ନାମ ରହିଛି ମହାଦେବ, ହରି, କୃଷ୍ଣ, ପିଙ୍ଗଳ, ଏସବୁ ବିଷ୍ଣୁଙ୍କର ନାମ ନା ନାହିଁ? କିନ୍ତୁ ଶିବ ସହସ୍ର ନାମରେ ଇଏ ନାମ ଗୁଡ଼ାକ ରହିଛି। ତେଣୁ ପୂର୍ବେ ଶୈବ ଏବଂ ବୈଷ୍ଣବମାନଙ୍କ ମଧ୍ୟରେ ଯେହେତୁ ବିବାଦ ଥିଲା, ତାହା ବ୍ରହ୍ମପୁରାଣରେ ଏକ ଉକ୍ତିରୁ ପ୍ରମାଣିତ ହେଉଛି ଯେ ପୁରୁଷୋତ୍ତମ କ୍ଷେତ୍ର ଇଏ ବୈଷ୍ଣବ କ୍ଷେତ୍ର ଭାବରେ ପରିଚିତ ହୋଇଥିବାରୁ ବୈଷ୍ଣବମାନଙ୍କ ମନରେ ଅନ୍ୟ ଭାବ ଜାତ ହୋଇପାରେ। ଏହି କଥା ଚିନ୍ତା କରିକିରି ମାର୍କଣ୍ଡେୟ ମୁନି ପ୍ରଳୟ ସମୟରେ ବଟପୁଟ ସାଇ ବିଷ୍ଣୁଙ୍କୁ ପ୍ରାର୍ଥନା କରିଛନ୍ତି ଯେ ଏହି କ୍ଷେତ୍ରରେ ଶୈବ ଏବଂ ବୈଷ୍ଣବ ଭେଦଭାବ ଦୂର କରିବା ପାଇଁ। ଯେତେବେଳେ ମାର୍କଣ୍ଡେୟ ଋଷି ପ୍ରାର୍ଥନା କରିଛନ୍ତି, ସେ ଶିବ ଉପାସନା ନିମନ୍ତେ ଏକ ଶିବାଳୟ ପ୍ରତିଷ୍ଠା କରିଛନ୍ତି, ମାର୍କଣ୍ଡେଶ୍ୱର ମନ୍ଦିର। ଆସିବେ ଯେତେବେଳେ ପୁରୀ ଦର୍ଶନ କରିବେ, ପଞ୍ଚ ମହାଦେବ ରହିଛନ୍ତି ଏ କ୍ଷେତ୍ରରେ। ତେଣୁ ପୁରୁଷୋତ୍ତମଙ୍କୁ ପ୍ରାର୍ଥନା କରିଥିଲେ, ହେ ନାଥ, ଆପଣଙ୍କର ପ୍ରାସାଦରେ ଲୋକଙ୍କର ହିତ ନାନା ଭାବ ପ୍ରଶମନ ପାଇଁ ଏଇ ପୁଣ୍ୟ ନିର୍ମଳ କ୍ଷେତ୍ରରେ ଗୋଟେ ଶୈବ ଏବଂ ଭାଗବତମାନଙ୍କର ବିବାଦ ପ୍ରତିଷେଧକ ଗୋଟିଏ ଶିବାଳୟ ନିର୍ମାଣ କରିବାକୁ ଇଚ୍ଛା କରିଅଛି।
ତେଣୁ ଏଇ ତୁମର କ୍ଷେତ୍ରରେ ଶିବମୂର୍ତ୍ତି ପ୍ରତିଷ୍ଠା କଲେ ଲୋକମାନେ ଜାଣିପାରିବେ ଯେ ହରି ଏବଂ ହର ଇଏ ଅଲଗା ନୁହନ୍ତି, ଭିନ୍ନ ନୁହନ୍ତି, ଉଭୟ ହେଉଛନ୍ତି ଏକ। ଶିବ ଏବଂ ବିଷ୍ଣୁଙ୍କ ଭିତରେ କୌଣସି ଭେଦ ନାହିଁ। ଆମେ ଯଦି ଦେଖିବା ମାନେ ରାମାୟଣ, ଭାଗବତ ଆଦି ଆଦି ଗ୍ରନ୍ଥ, ଶିବ ଏବଂ ବିଷ୍ଣୁଙ୍କ ଭିତରେ କୋଉଠି ଭେଦ ଆସିଲା? କୌଣସି ଭେଦ ନାହିଁ। ସୁନ୍ଦର ବଡ଼ ଦେଉଳ ଦେଖୁଛେ, ଏ ମହାପ୍ରଭୁଙ୍କର ବଡ଼ ଦେଉଳ। ଆପଣ ଚିନ୍ତା କରନ୍ତୁ, ଆଜି ଗୋଟିଏ ପଥର ଆମକୁ ଉଠେଇବା ପାଇଁ କେତେ ସମୟ ଲାଗୁଛି। ଆମ ପାଖରେ କେତେ ଆଧୁନିକ ଯନ୍ତ୍ରପାତି ମଧ୍ୟ ରହିଛି, ତଥାପି ମଧ୍ୟ ସେ ପଥର ଏତେ ସୁଉଚ୍ଚ ସ୍ଥାନକୁ ଯିବା ଅସମ୍ଭବ। କିନ୍ତୁ ଚିନ୍ତା କରନ୍ତୁ, ସେ ସମୟରେ କୌଣସି ଆଧୁନିକ ସାଧନ ନଥିଲେ ମଧ୍ୟ ମହାପ୍ରଭୁଙ୍କର ଇଏ ବିଶାଳ ବଡ଼ ଦେଉଳ କିଏ ତୋଳିଛନ୍ତି? ଗୋଟେ ମନରେ ପ୍ରଶ୍ନ ଆସେନି? ବଡ଼ ଦେଉଳକୁ ଥରୁଟିଏ ଚାହିଁଦେଲେ ମନ ଭିତରେ ଗୋଟେ ପ୍ରଶ୍ନ ଆସେ ଯେ ଏତେ ବଡ଼ ଦେଉଳ କିଏ ତୋଳିଛନ୍ତି? ଆପଣ ଚିନ୍ତା କଲେ, ଯେଉଁ ରାଜାମାନେ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କୁ ଇଏ ଦେଉଳ, ସେ ରାଜାମାନଙ୍କର କେତେ ତ୍ୟାଗ। ଗୋଟିଏ ରାଜା ମନ୍ଦିର ଆରମ୍ଭ କରିବେ, ତାଙ୍କର 2-3 ପିଢ଼ି ବିତିଯିବ, ମନ୍ଦିର ଆଉ ଗୋଟେ ପିଢ଼ି ଶେଷ କରିବେ। ଇଏ ପ୍ରଭୁଙ୍କ ପ୍ରତି ସମର୍ପଣ ଭାବ, ପ୍ରଭୁଙ୍କ ପ୍ରତି ନିଷ୍ଠା ଭାବ। ପ୍ରଭୁ ସବୁ ଆପଣଙ୍କର, ଆମେ ତ ନିମିତ୍ତ ମାତ୍ର। ସୁନ୍ଦର ଭାବରେ ଭକ୍ତମାନେ ଦେଖନ୍ତୁ, ଜଣଙ୍କ ପରେ ଜଣେ ଭକ୍ତ। ଆଜି ଯେହେତୁ ସୋମବାର, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଅନେକ ଭକ୍ତ ଆସିଛନ୍ତି ଏବଂ ଯେହେତୁ ଆଜି ହରିହର ବେଶ, ଏ ବେଶ ଦର୍ଶନ କରିବା ପାଇଁ ମଧ୍ୟ ଅନେକ ଭକ୍ତମାନଙ୍କର ଭିଡ଼। ବିଶେଷ କରି କାର୍ତ୍ତିକ ମାସରେ ଯେଉଁମାନେ ହବିଷ କରିଥାନ୍ତି, ହବିଶାଳୀ ବ୍ରତୀ ମା ମାନେ, ସେମାନେ ତ ନିତ୍ୟ ପ୍ରଭୁଙ୍କର ଦର୍ଶନ ପାଇଁ ଆସୁଛନ୍ତି। ଦେଖୁନାହାନ୍ତି, ହବିଷ କରିଥିବା ମା ମାନେ, ହବିଶାଳୀ ମା ମାନେ ଆସିକିରି ପହଞ୍ଚିଲେ। ହାତରେ କ'ଣ ଥବ ତାଙ୍କର? ନା ହାତରେ ସଞ୍ଜ ବଳିତାର ଗୋଟିଏ ପୁଡ଼ି ଥବ, ପୁଡ଼ିଆ ଥବ। ମାନେ ହବିଶାଳୀ ବ୍ରତୀ ମା ମାନେ ଯୁଆଡ଼େ ଯିବେ ଟିକେ ଚାଉଳ ଧରିଥିବେ, ଚାଉଳ ଧରିଥିବେ ପୁଡ଼ିଆରେ, ଗୋଟେ ବେଗରେ, ଆଉ ସଞ୍ଜ ବତି ଟିକେ ଥବ। ଦେଖୁନାହାନ୍ତି, ମା ଜଣେ ନଇଁ ନଇଁକିରି ଆସୁଛନ୍ତି, ଅଣ୍ଟା ନଇଁ ପଡ଼ିଛି, ତଥାପି କାଳିଆ ସାମନ୍ତଙ୍କୁ ଦର୍ଶନ କରିବା ପାଇଁ, କାଳିଆ ଧନକୁ ଦେଖିବା ପାଇଁ ମନ ଭିତରେ କି ଭାବ। ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ, ଜୀବର ସର୍ବସ୍ୱ, ଗତି ମୁକ୍ତି, ତାଙ୍କୁ ଛାଡ଼ିଦେଲେ ଆଉ କିଛି ନାହିଁ, ସତ୍ତା ନାହିଁ। ତେଣୁ ସେଇ ପରମ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଧାଇଁ ଆସିଛନ୍ତି ଆଜି ସକଳ ଭକ୍ତମାନେ। ପ୍ରଭୁଙ୍କୁ ଦେଖିବୁ, ପ୍ରଭୁଙ୍କୁ ଦେଖିବୁ, ଆମେ ପ୍ରଭୁଙ୍କୁ ଦେଖି ଦର୍ଶନ କରିବୁ, ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଯାହାଙ୍କୁ ଦର୍ଶନ କରିଦେଲେ, ଯାହାଙ୍କୁ ଚାହିଁଦେଲେ, ଆଖିରେ ଦିଅନ୍ତି ପ୍ରେମ ପରଶ, ଆଖିରେ ଧୁଅନ୍ତି ତାପତ୍ରୟ ନାଶ, ଆଖିରେ ଦେଖାନ୍ତି ଠକାର ଠାଣି, ଆଖିରେ ଦିଅନ୍ତି ଅନ୍ତର ଝୁଣି। ଏ ଆଖିକୁ ଦେଖି ଭାବ ଉଛୁଳେ, ଏ ଆଖିରେ ପାପି ତରନ୍ତି ହେଳେ। ସେ ଆଖିକୁ ଦେଖିବା ପାଇଁ, କୋଉ ଆଖି? ଚକା ଚକା ଆଖି। ମହାପ୍ରଭୁ ତ ଦର୍ଶନ ଦଉନାହାନ୍ତି, ଦର୍ଶନ କରିବା ତାଙ୍କର ଇଚ୍ଛା। ନିଶ୍ଚିତ ଭାବରେ ସିଂହଦ୍ୱାରକୁ ଦେଖୁଛେ ଏବଂ ତୋରଣ ଲକ୍ଷ୍ମୀ, ଅରୁଣ ସ୍ତମ୍ଭ, ଏସବୁ ସିଂହଦ୍ୱାରର ସମ୍ପୂର୍ଣ୍ଣ ରୂପରେ ଦର୍ଶନ କରୁଛେ। ଭକ୍ତମାନେ ଏଇଠି ଆସିକିରି ପ୍ରଣାମ କରୁଛନ୍ତି ପ୍ରଭୁଙ୍କୁ। ମହାକାର୍ତ୍ତିକ ମାସ, ପବିତ୍ର ମାସ ଇଏ। ତେଣୁ ହରିହରଙ୍କ ଭିତରେ କୌଣସି ଭେଦ ନାହିଁ, ଲେଶ ମାତ୍ର ଭେଦ ନାହିଁ। କାରଣ ଯଦି ଆମେ ରାମାୟଣକୁ ଯିବା, ରାମଚରିତ ମାନସକୁ ଯିବା, ଭଗବାନ ଶଙ୍କର ଦେଖନ୍ତୁ, ଭଗବାନ ରାମ ଯେତେବେଳେ ଯାଇକରି ପହଞ୍ଚିଲେ ସମୁଦ୍ର କୂଳରେ, ସମୁଦ୍ର କୂଳରେ ଯେତେବେଳେ ପହଞ୍ଚିଛନ୍ତି, କିଏ କହିଲେ? ସମୁଦ୍ରକୁ ସମସ୍ତେ ଦେଖୁଛନ୍ତି, ସମୁଦ୍ରକୁ ସମସ୍ତେ ଦେଖିକିରି ସୁନହୁ ଭାନୁକୁଲ କେତୁ ଜାମବନ୍ତ କର ଜୋରି କହ, ନାଥ ନାମ ତବ ସେତୁ ନର ଚଢ଼ି ଭବ ସାଗର ତରହି। ଜାମବନ୍ତ ହାତ ଯୋଡ଼ିକିରି ପ୍ରଭୁଙ୍କୁ କହିଲେ, ପ୍ରଭୁ ହେ ସୂର୍ଯ୍ୟବଂଶର ଧ୍ୱଜା, କୀର୍ତ୍ତିବର୍ଦ୍ଧନକାରୀ ପ୍ରଭୁ ଶ୍ରୀରାମ, ହେ ନାଥ, ଆପଣଙ୍କର ନାମ ହେଉଛି ସେତୁ, ଆପଣ କ'ଣ ପ୍ରଭୁ ସମୁଦ୍ରରେ ସେତୁ ବାନ୍ଧିବେ? ହସ ଲାଗୁଛି ମୋତେ ପ୍ରଭୁ ଦେଖିଲା ବେଳକୁ। କି ଲୀଳା ଆପଣ କରୁଛନ୍ତି, ବିଚିତ୍ର ଲୀଳା। ରଜା ଘର ପୁଅ ଯଦି ବର୍ତ୍ତମାନ ପାଇଁ ବାସି ପଖାଳ ଖାଇବ, ଇଏ ଗୋଟେ ହାସ୍ୟାସ୍ପଦ କଥା ନୁହଁ?
ରଜା ଘର ପୁଅ ଯଦି ଖୁଦ ଭଜା ଚୋବେଇବ, ଲୋକ କ'ଣ କହିବେ? କହିଲେ, ହେ ରାଜାଧିରାଜ ରାଜେଶ୍ୱର ମଣିମା, ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ ହେଉଛନ୍ତି ଆପଣ। ଆପଣ କ'ଣ ସେତୁ ବାନ୍ଧିବେ ପ୍ରଭୁ? ଆପଣଙ୍କର ପୁରା ନାମଟା ହେଉଛି ସେତୁ। ଆଉ ଆପଣଙ୍କର ନାମ ରୂପିକ ସେତୁ ଉପରେ ଚଢ଼ିକିରି, ଅର୍ଥାତ୍ ତାହାର ଆଶ୍ରୟ ନେଇକିରି ଇଏ କଳିଯୁଗରେ ମନୁଷ୍ୟମାନେ ସଂସାର ରୂପୀ ସମୁଦ୍ରକୁ ପାର ହେଉଛନ୍ତି। ଆମେ ସବୁ ସଂସାର ରୂପୀ ସମୁଦ୍ରକୁ ପାର ହେଉଛେ ନା ନାହିଁ? ପ୍ରଭୁଙ୍କର ନାମକୁ ଆଶ୍ରୟ କରି। ନାମକୁ ଆଶ୍ରୟ ନ କଲେ କେହି ପାର ହେଇନାହାନ୍ତି। ନାମକୁ ଆଶ୍ରୟ କରିବାକୁ ପଡ଼ିବ। ୟହ ଲଘୁ ଜଲଧି ତରତ କତି ବାରା, ଅଶ ଶୁନି କହ ପବନ କୁମାରା। ହନୁମାନ କହିଲେ, ପ୍ରଭୁ, ଇଏ ଛୋଟ ସମୁଦ୍ରଟା ପାରି ହେବାକୁ କେତେ ସମୟ ଲାଗିବ କହିଲେ? ତେଣୁ ଜାମବନ୍ତ ଯେତେବେଳେ ଇଏ କଥା କହିଛନ୍ତି, ହନୁମାନ କହିଲେ, ପ୍ରଭୁ, ପ୍ରଭୁଙ୍କର ପ୍ରତାପ ହେଉଛି କ'ଣ ନା ଭୀଷଣ ବଡ଼ବାନଲ ସମାନ। ତାହା ପ୍ରଥମେ ସମୁଦ୍ର ଜଳକୁ ଶୁଖାଇ ଦେଇଥିଲା। ପ୍ରଭୁ ଯଦି ଚାହିଁଥାନ୍ତେ, ସେ ସମୁଦ୍ରକୁ କ'ଣ ଶୁଖେଇ ଦେଇନଥାନ୍ତେ? ସୋ ସେଉ ପ୍ରଥମ ପୟୋ ନିଧି ବାରି। ମହାପ୍ରଭୁ ଚାହିଁଲେ ସେ ସମୁଦ୍ରଟାକୁ ଶୁଖେଇ ଦେବେ। ଆପଣ କ'ଣ ମଣିମା ସେତୁ ବାନ୍ଧିବେ? ତବରି ପୁନାରୀ ରୁଦନ ଜଳଧାରା, ଭରେଉ ବହୋରି ଭୟଉ ତେହି ଖାରା। ହେ ମହାପ୍ରଭୁ, ଆପଣ ଚାହିଁଲେ ସମୁଦ୍ର ଶୁଖିଯିବ। ଆପଣ କ'ଣ ସମୁଦ୍ର ଉପରେ ସେତୁ ବାନ୍ଧିବେ ପ୍ରଭୁ? କିନ୍ତୁ ଆପଣଙ୍କର ଶତ୍ରୁମାନେ ସ୍ତ୍ରୀମାନଙ୍କର ଅଶ୍ରୁଧାରା ଦ୍ୱାରା ହିଁ ସମୁଦ୍ର ପୁଣି ଥରେ ପୂର୍ଣ୍ଣ ହେଇଗଲା। ତେଣୁ ହେ ଲୁଣିଆ ଲୁଣିଆ ହେଇଗଲା, ଏ କଥା କହୁଛନ୍ତି। ହନୁମାନଙ୍କର ଏଇ ଯେଉଁ ଅତ୍ୟୁକ୍ତି, ମାନେ ଆଳଙ୍କରିକ ଉକ୍ତି ଶୁଣିକିରି ବାନରମାନେ କ'ଣ କଲେ ନା ରଘୁନାଥଙ୍କର ଆଡ଼କୁ ଚାହିଁକିରି ହସିଦେଲେ, ପ୍ରଭୁଙ୍କୁ ଚାହିଁକିରି ହସିଦେଲେ। ଦେଖନ୍ତୁ, ପ୍ରଭୁ ଯେତେବେଳେ ସେତୁବନ୍ଧ ବାନ୍ଧିଛନ୍ତି, ପୁଣି ବାନରମାନଙ୍କୁ ମହାପ୍ରଭୁ କ'ଣ କଲେ? ଜାମବନ୍ତ ନଳନୀଳଙ୍କୁ ଡାକିଲେ, ଦୁଇ ଭାଇଙ୍କୁ ଡାକିଲେ, ସବୁ କଥା କହିଦେଲେ, କେମିତି କ'ଣ ସେତୁ ବାନ୍ଧିବ, କ'ଣ କେମିତି ସେତୁ ବାନ୍ଧିକିରି କିପରି ଭାବରେ କେଉଁ ପଥର କେଉଁଠି ରହିବ, ସମସ୍ତ କଥା ଜାମବନ୍ତ କହିଦେଲେ। ଆଉ ମନରେ ଭଗବାନ ଶ୍ରୀରାମଙ୍କର ପ୍ରତାପକୁ ସ୍ମରଣ କରିକିରି ସେତୁ ନିର୍ମାଣ କରିବା ପାଇଁ ଜାମବନ୍ତ ଯେତେବେଳେ ଆଦେଶ ଦେଲେ, ଶ୍ରୀରାମଙ୍କର ଭଗବାନ ରଘୁନାଥଙ୍କର କୋଦଣ୍ଡ ପାଣିଙ୍କର ମହିମାରୁ କିଛି ପରିଶ୍ରମ ଜଣାପଡ଼ିବ ନାହିଁ, ଇଏ କଥା ମଧ୍ୟ ଜାମବନ୍ତ କହିଲେ। ବାସ୍ତବରେ ଆମେ ଗୋଟେ କର୍ମ କରୁଛେ, ପ୍ରଭୁଙ୍କର ଆଶ୍ରୟ ନେଇକରି କରିବା, ଆମକୁ କଷ୍ଟ ଜଣାପଡ଼ିବନି। ମହାପ୍ରଭୁଙ୍କର ପରମପ୍ରିୟ ସେବକମାନେ ଏତେ ପରିଶ୍ରମ କରୁଛନ୍ତି। ମହାପ୍ରଭୁଙ୍କର ସେବା କ'ଣ ଛୋଟିଆ କଥା କି? ଜଗନ୍ନାଥଙ୍କର ସେବା ଛୋଟିଆ କଥା ନୁହଁ, କେତେ ପରିଶ୍ରମ ତା ଭିତରେ। ଜଗନ୍ନାଥ ମହାପ୍ରଭୁ ଯେଉଁଠି ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ, ଗମ ଗମ ଝାଳ ବୋହି ପଡ଼ୁଥିବ, ମହାପ୍ରଭୁଙ୍କର ସେବକମାନେ ସେବା କରୁଥିବେ ତା ଭିତରେ ରହିକିରି, ଘର ଦ୍ୱାର ସବୁ ଭୁଲି ସବୁ ଛାଡ଼ିକିରି ମହାପ୍ରଭୁଙ୍କର ସେବାରେ ଲାଗିଥିବେ। କେଉଁ ରାତିରୁ ଆସିଥିବେ, ରାତି ପାହିଯିବ, କେତେବେଳେ ଯିବେ ସେମାନେ ମଧ୍ୟ ଜାଣିନଥାନ୍ତି, କିନ୍ତୁ ସେବା କରୁଥିବେ। ପ୍ରଭୁଙ୍କର ସେବା କରିବା ଛୋଟ କଥା ନୁହଁ। ତ୍ୟାଗ କଲେ ସେବା କରିହେବ, ତ୍ୟାଗ ନଥିଲେ ସେବା କରିହେବନି। ପ୍ରଭୁଙ୍କ ପାଖରେ ମନ ଏତେ ସମୟ ଆମେ ଦେଖିଲେ, ଆମେ ମନ୍ଦିରକୁ ଯାଉଛେ, ଅଧଘଣ୍ଟେ ଘଣ୍ଟେ ହେଇଗଲେ ଆମେ କହୁଛେ ଚାଲ ଚାଲ ଯିବା, ଘରକୁ ଯିବା, ଆମର ମନ ଲାଗୁନି ଏଠି। ତେଣୁ ପ୍ରଭୁଙ୍କ ପାଖରେ ମନ କେମିତି ଲାଗିବ? ତ୍ୟାଗ କଲେ ମନ ଲାଗିବ। ତେଣୁ ସବୁ ତ୍ୟାଗ କରିକିରି, ସବୁ ଛାଡ଼ିକିରି ମହାପ୍ରଭୁଙ୍କର ସେବା କରୁଥାନ୍ତି ପ୍ରିୟ ସେବକମାନେ। ତେଣୁ ସେହିପରି ଭାବରେ ଜାମବନ୍ତ କହୁଛନ୍ତି, ମହାପ୍ରଭୁଙ୍କର ସ୍ମରଣ କରିବ ଯଦି ମନେ ମନେ, ତେବେ ଆପଣଙ୍କୁ କୌଣସି ଭାବରେ କଷ୍ଟ ହେବ ନାହିଁ, ସେ କାର୍ଯ୍ୟ ଜଣାପଡ଼ିବ ନାହିଁ, ସେ କଷ୍ଟ ଜଣାପଡ଼ିବ ନାହିଁ। ତେଣୁ ଇଏ କଥା କହୁଛନ୍ତି ଜାମବନ୍ତ ଆଜି ଏ କଥା କହୁଛନ୍ତି। କ'ଣ କହୁଛନ୍ତି ନା ଭଗବାନଙ୍କୁ ଚିନ୍ତନ କରି, ଭଗବାନଙ୍କୁ ସ୍ମରଣ କରି, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ସୁନ୍ଦର ବିଗ୍ରହ ମେଘ ଶ୍ୟାମ, ଗଙ୍ଗା ତୁଳସୀ ଶାଲିଗ୍ରାମ, ଭଦ୍ରଗିରୀଶ୍ୱର ସୀତାରାମ, ଭଗତ ଜନ ପ୍ରିୟ ସୀତାରାମ। ଏ କଥା କହିଲେ।
କ'ଣ କହିଲେ? କହିଲେ ଭଗବାନଙ୍କୁ ଚିନ୍ତନ କରିକିରି ଯେକୌଣସି କାର୍ଯ୍ୟ କରିବ, ଆଉ ତୁମକୁ ସେ ବାଧା ଜଣାପଡ଼ିବ ନାହିଁ, ପରିଶ୍ରମ ଜଣାପଡ଼ିବ ନାହିଁ। ବାନରମାନଙ୍କୁ ଡାକିଲେ, କହିଲେ ସମସ୍ତେ ମୋ ବିନତି ଟିକିଏ ଶୁଣନ୍ତୁ। ହୃଦୟରେ ଭଗବାନଙ୍କର ଚରଣ କମଳକୁ ଧାରଣ କରିକିରି ସବୁ ଭାଲୁ ବାନର ମିଶିକିରି ଗୋଟିଏ ଖେଳ ଆରମ୍ଭ କରୁଛୁ। କ'ଣ ସେ ଖେଳ ନା, ବଳିଷ୍ଠ ବାନରମାନେ ଦୌଡ଼ିଲେ। ସେତୁବନ୍ଧ କେମିତି ବନ୍ଧା ହେଲା, ହରିହରଙ୍କର ଯେଉଁ ସମ୍ପର୍କ, ରାମେଶ୍ୱରଙ୍କୁ ପ୍ରଭୁ ସ୍ଥାପନା କଲେ, ସେ ସମ୍ପର୍କରେ ଶୁଣିବା। ସେତୁବନ୍ଧ ପ୍ରଭୁ କେମିତି ବାନ୍ଧିଲେ ନା, ସେତୁବନ୍ଧ ଯେତେବେଳେ ବାନ୍ଧିବା ପାଇଁ ପ୍ରଭୁ ଆଦେଶ ଦେଇଛନ୍ତି, ବଡ଼ ବଡ଼ ଯେଉଁ ବାନରମାନେ ଥିଲେ, ବିରାଟ କାୟ ରୂପ ଧରିକିରି ବାନରମାନେ, ଆମେ ଦେଖୁଛେ କଳିଯୁଗରେ ବାନରମାନେ ଛୋଟ ଛୋଟ ହେଇଯାଇଛନ୍ତି। ଏବେ ବି ବଡ଼ ବଡ଼ ବାନରମାନେ ଅଛନ୍ତି, ଯେଉଁମାନେ ଗୁପ୍ତ ଆକାରରେ ଅରଣ୍ୟ ମଧ୍ୟରେ ଅଛନ୍ତି। ତ ବଳିଷ୍ଠ ବାନରମାନେ ଧାଇଁକିରି କ'ଣ କଲେ, ବଡ଼ ବଡ଼ ଯେଉଁ ଗଛ ସବୁ ରହିଛି, ଗଛ ଆଉ ପାହାଡ଼ ଗୁଡ଼ାକ ସବୁ ଉପାଡ଼ିକିରି ଆଣିଲେ। ବଡ଼ ବଡ଼ ଗଛମାନେ ବିଶାଳ କାୟ ଦ୍ରୁମ ଉପାଡ଼ିକିରି ସବୁ ଆଣିଲେ। ପୁଣି ବାନରମାନେ କ'ଣ କଲେ, ଭାଲୁମାନେ ହୁଙ୍କାର ନାଦ କରିକିରି ପ୍ରତାପ ପୁଞ୍ଜ ଭଗବାନ ଶ୍ରୀ ରଘୁନାଥଙ୍କର ଜୟ ଜୟକାର ଧ୍ୱନି କରିକିରି ସବୁ ଚାଲିଲେ କୁଆଡ଼େ ସେତୁବନ୍ଧ ବାନ୍ଧିବେ। ଅତି ଉତଙ୍ଗ ଗିରି ପାଦପ ଲୀଲହି ନେଲେ ହିଁ ଉଠାଇ, ଆନି ଦେହି ନଲ ନୀଲହି ରଚହି ତେ ସେତୁ ବନାଇ। ସେମାନେ କ'ଣ କଲେ ନା, ଯେମିତି ଖେଳନ୍ତିନି କି, ଯେମିତି ଛୋଟ ପିଲା ଖେଳନ୍ତି, ଆମେମାନେ ଯେମିତି ଆମ ଘରେ ସବୁ ପିଲାମାନେ, ଛୋଟ ପିଲାମାନେ ଖେଳୁଥାନ୍ତି, ବାନରମାନେ ପ୍ରଭୁଙ୍କର ପ୍ରତାପରେ ସବୁ ଖେଳିକିରି କ'ଣ କଲେ, ବଡ଼ ବଡ଼ ଉଚ୍ଚ ପର୍ବତ ପାହାଡ଼ ଗୁଡ଼ାକୁ ସବୁ, ଗଛ ଗୁଡ଼ାକୁ, ବୃକ୍ଷ ଗୁଡ଼ାକୁ ଉପାଡ଼ିକିରି ଆଣିକିରି ନଳ ନୀଳଙ୍କୁ ଦେଲେ। କାରଣ ନଳ ନୀଳ ହେଉଛନ୍ତି ଇଞ୍ଜିନିୟର। ସେତୁବନ୍ଧ କେମିତି ନିର୍ମାଣ ହେବ, ନଳ ନୀଳ ସେ ଯୁଗର ଇଞ୍ଜିନିୟର, ତେଣୁ ସିଏ ଜାଣନ୍ତି କିପରି ନିର୍ମାଣ କରାଯିବ। ତେଣୁ ସେ ଦୁଇ ଜଣ ଭଲ ରୂପରେ ସେତୁବନ୍ଧ ଗଢ଼ିବାକୁ ଲାଗିଲେ। କିଏ? ନଳ ଏବଂ ନୀଳ। ଶୈଳ ବିଶାଲ ଆନି କପି ଦେହି, କନ୍ଦୁକ ଇବ ନଳ ନୀଳ ତେଲେହି। ବାନରମାନେ ବଡ଼ ବଡ଼ ପାହାଡ଼ ବୋହିକିରି ଆଣି ଦେଉଛନ୍ତି ଏବଂ ନଳ ନୀଳ ସେ ସବୁକୁ କନ୍ଦୁକ। କନ୍ଦୁକ କହିଲେ ଆମେ କ'ଣ ବୁଝିବା? କନ୍ଦୁକ କହିଲେ ଆମର ଯେଉଁ ଛୋଟ ପିଲାମାନେ ଖେଳନ୍ତି, କ୍ରିକେଟ ଖେଳନ୍ତି, ବଲ୍, ପେଣ୍ଡୁ ବଲ୍ ବୋଲି, ବଲ୍କୁ କନ୍ଦୁକ ବୋଲି କୁହାଯାଏ। କନ୍ଦୁକ ମାନେ ବଲ୍ ପରିକି ସବୁ ପାହାଡ଼ ଗୁଡ଼ାକୁ ନେଇକିରି ଯାଉଥାନ୍ତି ଖଣ୍ଡ ଖଣ୍ଡ କରିକିରି। ଆଉ ଅତି ସୁନ୍ଦର ସେତୁ ରଚନା କଲେ ନଳନୀଳ। କୃପା ସିନ୍ଧୁ ଭଗବାନ ରଘୁନାଥ ଦେଖିକିରି ସେ ସେତୁକୁ ଆନନ୍ଦିତ ହେଇଗଲେ। କହିଲେ ଆହା, ପରମ ରମ୍ୟ ଉତ୍ତମ ଇହ ଧରଣୀ, ମହିମା ଅମିତ ଯାଇ ନାହିଁ ବରଣୀ, କରିହଉଁ ଇହା ଶମ୍ଭୁ ଥାପନା, ମୋରେ ହୃଦୟ ପରମ କଳ୍ପନା। ଭଗବାନ ଦେଖିଲେ ସେ ସେତୁକୁ। ଆଉ ସେତୁବନ୍ଧ ଯେତେବେଳେ ରଚନା ହେଇଗଲା, ଯୋଉଠି ବର୍ତ୍ତମାନ ରାମେଶ୍ୱର ଅଛନ୍ତି, ଭଗବାନ ଦେଖିଲେ, କହିଲେ ଏଠାକାର ଭୂମି ଭାରି ପବିତ୍ର, ଅତି ଉତ୍ତମ ଭୂମି, ସୁଉତ୍ତମ ଭୂମି। ଆଉ ଏ ଭୂମିର ମହିମା ଅସୀମ ମହିମା, ଅମିତ ମହିମା ଅମିତ ଯାଇ ନାହିଁ ବର୍ଣ୍ଣନା, ଅସୀମ ମହିମା, ଯେଉଁ ମହିମାକୁ ବର୍ଣ୍ଣନା କରିହେବ ନାହିଁ। ଭଗବାନ ଚିନ୍ତା କଲେ ରାମ, କାରଣ ରଘୁନାଥ ପ୍ରତ୍ୟେକ ଦିନ ଶିବ ପୂଜା କରିବେ। ବନବାସରେ ଯୋଉଠି ଯୋଉଠି ପ୍ରଭୁ ରହିଛନ୍ତି, ସେ ବାଲିରେ ହଉ, ପଥରରେ ହଉ, ବେଲରେ ହଉ, ଲିଙ୍ଗ ସ୍ଥାପନା ନିତ୍ୟ କରିକିରି ପୂଜା କରିଛନ୍ତି। ଶିବ ପୂଜା ନ କଲେ ଭଗବାନ ରାମ ଜଳସ୍ପର୍ଶ କରନ୍ତି ନାହିଁ। ତେଣୁ ଭଗବାନ କ'ଣ ଚିନ୍ତା କଲେ, ମୁଁ ଏଠି ଟିକେ ଶିବ ଲିଙ୍ଗ ସ୍ଥାପନ କରିବି। ମନେ ମନେ ମହାନ ସଂକଳ୍ପ କରିଛନ୍ତି ପ୍ରଭୁ ରାମ, ଶିବଲିଙ୍ଗ ସ୍ଥାପନା କରିବି। କରି ହଉଁ ଇହା ଶମ୍ଭୁ ଥାପନା, ମୋରେ ହୃଦୟ ପରମ କଳ୍ପନା। କହିଲେ ମୁଁ ଏଠି ଶିବଙ୍କୁ ସ୍ଥାପନ କରିବି। ଆଉ ଯେତେବେଳେ ବାନରମାନେ ଶୁଣିଲେ, ବାନରରାଜ ସୁଗ୍ରୀବ ଦୂତମାନଙ୍କୁ ସବୁ ଆଦେଶ ଦେଲେ, କହିଲେ ଆରେ ଦୂତମାନେ ଯାଅ, ମୁନିମାନଙ୍କୁ ଡାକିକିରି ଆଣ, କିଏ ମୁନି ଅଛନ୍ତି ପାଖାପାଖି। ଶିବଲିଙ୍ଗ ସ୍ଥାପନ କରିକିରି ବିଧିପୂର୍ବକ ପୂଜା କରିବା ପରେ ଭଗବାନ ଶିବଙ୍କର ସମାନ ପ୍ରିୟ ହୋଇକିରି ମୋର ଅନ୍ୟ, ମାନେ ଭଗବାନ ରାମ ନିଜେ କହୁଛନ୍ତି କ'ଣ ଯେ ଶିବଙ୍କ ଠାରୁ ମୋର ଅଧିକ ପ୍ରିୟ ଏ ସଂସାରରେ କେହି ନାହାନ୍ତି। ଶିବ ମୋର ଯେତିକି ପ୍ରିୟ, ଶଙ୍କର ମୋର ଯେତିକି ପ୍ରିୟ, ଆଉ ଏ ଜଗତରେ କେହି ପ୍ରିୟ ନାହାନ୍ତି। ଶିବ ସମାନ ପ୍ରିୟ ମୋହିନ ଦୂଜା, ମାନେ ବିଷ୍ଣୁ କହୁଛନ୍ତି ଏଠି ଶିବଙ୍କ ଠାରୁ ପ୍ରିୟ ମୋର ଆଉ ଏ ଜଗତରେ କେହି ନାହାନ୍ତି। ଶିବ ମୋର ଯେତିକି ପ୍ରିୟ, ଶମ୍ଭୁ ମୋର ଯେତିକି ପ୍ରିୟ, ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଲି ଦିଗମ୍ବରା। ଶିବ ହେଉଛନ୍ତି ମୋର ଯେତିକି ପ୍ରିୟ, ଆଉ ଏ ଜଗତରେ ମୋର ତାଙ୍କଠାରୁ ପ୍ରିୟ ଆଉ କେହି ନାହାନ୍ତି। ମାନେ ଭଗବାନ କ'ଣ କହିଲେ? ଲିଙ୍ଗ ଥାପି ବିଧିବତ କରି ପୂଜା, ଶିବ ସମାନ ପ୍ରିୟ ମୋହିନ ଦୂଜା। ଯେତେବେଳେ ମୁନିମାନେ ଆସିଛନ୍ତି, ବିଧିପୂର୍ବକ ସେଠି ଲିଙ୍ଗଟିଏ ସ୍ଥାପନ କରିଛନ୍ତି ପ୍ରଭୁ ରଘୁନାଥ ସରକାର। ଶିବଲିଙ୍ଗ ସ୍ଥାପନ କରିକିରି ବିଧିପୂର୍ବକ ପୂଜା କରିଛନ୍ତି। ଆଉ କହୁଛନ୍ତି, ଶିବଙ୍କ ଠାରୁ, ଶିବଙ୍କ ସମାନ ପ୍ରିୟ ମୋର ଆଉ ଅନ୍ୟ କେହି ନାହାନ୍ତି। ଆଉ କ'ଣ ଏଠି କହୁଛନ୍ତି ପ୍ରଭୁ? ଶିବ ଦ୍ରୋହୀ ମମ ଭଗତ କହାବା। ଭଗବାନ କେଡ଼େ ଏଠି ସୁନ୍ଦର କଥାଟିଏ କହିଲେ। ଇଏ କଥା ଆମ ସମସ୍ତଙ୍କୁ ଶୁଣିବା ଦରକାର। କ'ଣ ଶୁଣିବା ଦରକାର? ପ୍ରଭୁ କହୁଛନ୍ତି, ଶିବ ମାନେ ଭଗବାନ ଶଙ୍କରଙ୍କର ଠାରୁ ମୋର ଆଉ ଅନ୍ୟ କେହି ପ୍ରିୟ ନାହାନ୍ତି। ଶିବଦ୍ରୋହୀ ମମ ଭଗତ କହାବା। ଶିବଙ୍କୁ ଦ୍ରୋହୀ କରିକିରି ଯିଏ ମୋର ଭକ୍ତ କୁହାଏ, ଶିବଙ୍କୁ ଦ୍ରୋହ କରୁଥିବ, ଚାରିଆଡ଼େ ପ୍ରଚାର କରୁଥିବ ମୁଁ ବୈଷ୍ଣବ, ମୁଁ ବୈଷ୍ଣବ, ମୁଁ ପରମ ବୈଷ୍ଣବ। ଏଇଠି ପ୍ରଭୁ ସବୁ କଥା କହିଦେଲେ। ନିଜେ ପ୍ରଭୁ କହୁଛନ୍ତି, ଯିଏ ଶିବଙ୍କୁ ଦ୍ରୋହ କରିକିରି ମୋର ଭକ୍ତ ବୋଲାଉଥାଏ, ମୁଁ ବିଷ୍ଣୁ ଭକ୍ତ, ମୁଁ ବିଷ୍ଣୁ ଭକ୍ତ, ମୁଁ ଶିବ ନିନ୍ଦୁକ, ମାନେ ଏପଟେ ଶିବଙ୍କୁ ନିନ୍ଦା କରିକିରି ସେପଟେ ବିଷ୍ଣୁଙ୍କର ଭକ୍ତ ନିଜକୁ କୁହାଉଥାଏ। ଏଠି ପ୍ରଭୁ ରାମ କହୁଛନ୍ତି, ସୋନର ସପନେ ହୁଁ ମୋହିନ ପାବା। ସେ ମୋତେ ସ୍ୱପ୍ନରେ ବି ପାଏ ନାହିଁ। ମାନେ ବିଷ୍ଣୁଙ୍କ ଭକ୍ତ ନିଜକୁ କୁହାଉଥିବା, ଏପଟେ ଶିବଙ୍କୁ ନିନ୍ଦା କରୁଥିବା, ଆମେ ବିଷ୍ଣୁଙ୍କୁ ସ୍ୱପ୍ନରେ ସୁଦ୍ଧା ପାଇପାରିବା ନାହିଁ। ଶଙ୍କର ବିମୁଖ ଭଗତି ଚହ ମୋରି, ସୋନାର କି ମୂଢ଼ ମତି ଥୋରି। କ'ଣ କହିଲେ ପ୍ରଭୁ? ଶଙ୍କରଙ୍କର ପ୍ରତି ବିମୁଖ ହୋଇକିରି ଯିଏ ମୋର ଭକ୍ତି କାମନା କରେ, ସିଏ ନରକଗାମୀ ହୁଏ। ସିଏ ହେଉଛି ମୂର୍ଖ, ସିଏ ହେଉଛି ଅଳ୍ପ ବୁଦ୍ଧି। ସୋ ନାରକି ମୂଢ଼ ମତି ଥୋରି, ମୂଢ଼ ମତି ଥୋରି। ଭଗବାନ ସ୍ପଷ୍ଟ କହିଲେ, ଶିବଙ୍କୁ ନିନ୍ଦା କରିବା ନାହିଁ। ଶଙ୍କର ପ୍ରିୟ ମମ ଦ୍ରୋହ ଦ୍ରୋହୀ, ଶିବଦ୍ରୋହୀ ମମ ଦାସ। ହରିହରଙ୍କର ସମ୍ପର୍କ କ'ଣ ଦେଖନ୍ତୁ। ଆଜି ଶ୍ରୀମନ୍ଦିରରେ ହରିହର ବେଶ, ହରିହରଙ୍କ ଭିତରେ କୌଣସି ଭେଦ ନାହିଁ। ଶଙ୍କର ପ୍ରିୟ ମମ ଦ୍ରୋହୀ, ଶିବଦ୍ରୋହୀ ମମ ଦାସ, ତେ ନର କରହି କଲପ ଭରି ଘୋର ନରକ ମହୁ ବାସ। ଯେଉଁମାନେ ଶଙ୍କରଙ୍କୁ ପ୍ରିୟ ମଣନ୍ତି ଅଥଚ ମୋର ଦ୍ରୋହୀ, ମାନେ ଏପଟେ ଶିବଙ୍କୁ ଭକ୍ତି କରିକିରି ବିଷ୍ଣୁଙ୍କ ସହିତ ଦ୍ରୋହ କରୁଥିବ, ଆଉ ଯେଉଁମାନେ ଶିବଙ୍କର ଦ୍ରୋହୀ ହୋଇକିରି ମୋର ଦାସ ହେବାକୁ ଚାହାନ୍ତି, କ'ଣ କହିଲେ ପ୍ରଭୁ? ସେମାନେ କଳ୍ପ ସାରା ଘୋର ନରକରେ ବାସ କରନ୍ତି। ଶିବ ରୂପ ଆଉ କିଏ କି? ନିଜେ ମହାପ୍ରଭୁ ପ୍ରଳୟ କାଳରେ ଶିବରୂପକୁ ଧାରଣ କରି ସଂହାର କରନ୍ତି, ସେଇ ଗୋବିନ୍ଦ। ଆଉ କିଏ କି? ଶିବ ବିଷ୍ଣୁ ଅଲଗା ନୁହନ୍ତି। ଗୋଟେ ବେଶ ଅଲଗା ଅଲଗା ହେଇଥାଇପାରେ, ରୂପ ଅଲଗା ଅଲଗା ହେଇଥାଇପାରେ। ସକାଳେ ଆପଣ ଧୋତି ପିନ୍ଧୁଛନ୍ତି ମନ୍ଦିର ଆସିବା ବେଳକୁ, ଅଫିସ ଗଲାବେଳକୁ suit pant shirt pant ପିନ୍ଧିକିରି ଟାଇ ଭିଡ଼ିକିରି ଆପଣ ଯାଉଛନ୍ତି। ତା ବୋଲି କ'ଣ ଆପଣ ଦୁଇ ଜଣ ଆପଣ ଅଲଗା? ନା, ଇଏ ରୂପ ଅଲଗା ହେଇଥାଇପାରେ। ଭଗବାନ ବିଷ୍ଣୁଙ୍କ ଭିତରେ, ଶଙ୍କରଙ୍କ ଭିତରେ କୌଣସି ଭେଦ ନାହିଁ। ଦେଖିଲେ, ସ୍ନାନ ମଣ୍ଡପ ଉପରେ ଭକ୍ତମାନେ ବଡ଼ଦାଣ୍ଡକୁ ଦର୍ଶନ କରୁଛନ୍ତି। ଏତେ ସୁଉଚ୍ଚ ସ୍ଥାନରୁ ବଡ଼ଦାଣ୍ଡକୁ ଦେଖିଲେ ଏତେ ଆନନ୍ଦ ଲାଗେ, ଏତେ ଶାନ୍ତି ଲାଗେ, ଆଉ କ'ଣ କହିବା। ଆହା, ଅତି ଅପୂର୍ବ ଦୃଶ୍ୟ। ଦେଖୁନାହାନ୍ତି, ଛିଡ଼ା ହେଇଛନ୍ତି, ଖରା ହେଉଛି ତଥାପି ଯିବାକୁ ମନ ହେଉନି। କାହିଁକି ନା ସେ ଜାଗାରେ ଆନନ୍ଦ ମିଳୁଛି। ଇଏ ଆନନ୍ଦ ବଜାର ଭିତରେ ସେ ସ୍ଥାନ, ଆନନ୍ଦ ବଜାର ଭିତରେ ଆପଣ ଯେପର୍ଯ୍ୟନ୍ତ ଅଛନ୍ତି ଆପଣଙ୍କୁ ଦୁଃଖ, ଆପଣଙ୍କୁ କଷ୍ଟ, ଆପଣଙ୍କୁ କ୍ଲେଶ ଅନୁଭବ ହେବ ନାହିଁ। ଯଦି ଭାବରେ ଥିବେ, ଯଦି ଭକ୍ତିରେ ଥିବେ, ଜଗନ୍ନାଥ ମହାପ୍ରଭୁଙ୍କର ଚରଣରେ ନିଜକୁ ସମର୍ପି ଦେଇଥିବେ, ଆନନ୍ଦ ବଜାରରେ ରହିଲେ ଅପୂର୍ବ ଆନନ୍ଦ ଆପଣଙ୍କୁ ଅନୁଭବ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭଗବାନ କ'ଣ କହିଲେ? ଶଙ୍କର ପ୍ରିୟ ମମ ଦ୍ରୋହୀ, ଶିବଦ୍ରୋହୀ ମମ ଦାସ, ତେ ନର କରହିଁ କଲପ ଭରି ଘୋର ନରକ ମହୁବାସ। ଭଗବାନ ବିଷ୍ଣୁଙ୍କୁ ଆମେ କ'ଣ ନା ଭକ୍ତି କରିକିରି ଶିବଙ୍କ ଦ୍ରୋହ କରିବା, ଶିବଙ୍କୁ ଭକ୍ତି କରିକିରି ବିଷ୍ଣୁଙ୍କୁ ଦ୍ରୋହ କରିବା, ସେ ନର ଘୋର ନରକରେ ବାସ କରନ୍ତି। ଭଗବାନ ନିଜେ ଶ୍ରୀମୁଖରେ କହୁଛନ୍ତି। ଆଉ ଯେତେବେଳେ ପଚାରିଲେ, କିଏ ପଚାରିଲେ? ହନୁମାନ ପଚାରିଲେ, କହିଲେ ପ୍ରଭୁ ଆପଣ ସିନା ଶିବଲିଙ୍ଗଟିଏ ସ୍ଥାପନ କଲେ, ହେଲେ ପ୍ରଭୁଙ୍କର ନାମ କ'ଣ ରଖିବା? କାରଣ ଶିବଙ୍କୁ ଆପଣ ଯୋଉଠି ଯୋଉଠି ସ୍ଥାପନ କରିଛନ୍ତି ତାଙ୍କର ନାମ ଦେଇଛନ୍ତି। କୋଉଠି ଲୋକନାଥ, କୋଉଠି ବିଲ୍ୱେଶ୍ୱର, କୋଉଠି ବାଲୁଙ୍କେଶ୍ୱର, କୋଉଠି ରାମେଶ୍ୱର, କୋଉଠି ଈଶାନେଶ୍ୱର, କୋଉଠି ଶଙ୍କରେଶ୍ୱର। ଭଗବାନ ଆପଣ କେତେ ଜାଗାରେ ଶିବଲିଙ୍ଗ ସ୍ଥାପନ କରିଛନ୍ତି, ହନୁମାନ କହିଲେ। କିନ୍ତୁ ଏଠି ସେତୁବନ୍ଧରେ ଯେଉଁ ଶିବଙ୍କୁ ଆପଣ ସ୍ଥାପନ କରିଛନ୍ତି ତାଙ୍କର ନାମ କ'ଣ ରଖିବା? ଭଗବାନ କିଛି ସମୟ ସ୍ଥିର ହେଇକିରି ବସିଥିଲେ, ହସିଲେ ଟିକେ ପ୍ରଭୁ ଆଗ ହସିକିରି କହିଲେ ରାମେଶ୍ୱରାୟ ନମଃ। କହିଲେ ପ୍ରଭୁଙ୍କର ନାମ ହେଉଛି ରାମେଶ୍ୱର। ଆଉ ମୁଁ ସ୍ଥାପନା କରିଥିବା ଶିବଲିଙ୍ଗ, ଭଗବାନ ନିଜେ କହୁଛନ୍ତି, ମୋ ଦ୍ୱାରା ସ୍ଥାପିତ ହୋଇଥିବା ଏହି ଶିବଲିଙ୍ଗଙ୍କୁ ଯେଉଁମାନେ ମୋ ଦ୍ୱାରା ସ୍ଥାପିତ ହୋଇଥିବା ରାମେଶ୍ୱର ଭଗବାନଙ୍କୁ ଦର୍ଶନ କରନ୍ତି, ଆଉ ଦର୍ଶନ କରିକିରି କ'ଣ କରିବେ? ସେମାନେ ଦେହତ୍ୟାଗ କରିବା ପରେ ମୋର ଲୋକକୁ ଯିବେ, ମାନେ ମୋତେ ହିଁ ପାଇବେ। ଦେଖନ୍ତୁ ଶିବ ପୂଜାର ଫଳ କ'ଣ। ଶିବ ପୂଜା କରିବା ଦ୍ୱାରା ଭଗବାନଙ୍କୁ ମଧ୍ୟ ପ୍ରାପ୍ତ ହୋଇଥାଉ ଆମେ। ଯେ ରାମେଶ୍ୱର ଦରଶନୁ କରି ହହିଁ, ତେ ତନୁ ତଜି ମମ ଲୋକ ସିଧରି ହହିଁ। ମାନେ ଭଗବାନ ରାମ କହୁଛନ୍ତି, ମୁଁ ଯେଉଁ ସ୍ଥାପନ କଲି ରାମେଶ୍ୱର ଶିବଲିଙ୍ଗ, ଏ ରାମେଶ୍ୱରଙ୍କୁ ଯିଏ ଦର୍ଶନ କରିବେ ଆଉ ଦେହତ୍ୟାଗ କଲା ପରେ ସେ ମୋରି ଧାମକୁ ଆସିବେ, ବୈକୁଣ୍ଠ ଲୋକ ପ୍ରାପ୍ତ ହେବେ। କେବଳ ସେତିକି ନୁହଁ, ଯୋ ଗଙ୍ଗା ଜଲୁ ଆନି ଚଢ଼ାଇ, ସୋ ସାଯୁଜ୍ୟ ମୁକ୍ତି ନର ପାଇ। କହିଲେ ରାମେଶ୍ୱରଙ୍କୁ ଦର୍ଶନ କରିକିରି ଯିଏ ଆଣିକିରି ଗଙ୍ଗା ଜଳରେ ରାମେଶ୍ୱରଙ୍କୁ ଅଭିଷେକ କରିବେ, ଯିଏ ଗଙ୍ଗାଜଳ ପ୍ରଭୁଙ୍କୁ ଲାଗି କରିବେ, ସେ କ'ଣ ପାଇବେ ନା ସାଯୁଜ୍ୟ ମୁକ୍ତି ପାଇବେ। ମୋ ସହିତ ଏକ ସାଯୁଜ୍ୟ ମୁକ୍ତି ମାନେ କ'ଣ? ଯେତେ ମୁକ୍ତି ରହିଛି ସବୁଠାରୁ ଶ୍ରେଷ୍ଠ ହେଉଛି ସାଯୁଜ୍ୟ ମୁକ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଯେଉଁ ମୁକ୍ତି ପ୍ରାପ୍ତ ହୁଏ ତା ସିଏ ହେଉଛି ସାଯୁଜ୍ୟ ମୁକ୍ତି। ସାଯୁଜ୍ୟ ମୁକ୍ତି ଅର୍ଥ କ'ଣ ନା ପ୍ରଭୁଙ୍କ ସହିତ ଏକ ହୋଇଯିବା, ପ୍ରଭୁଙ୍କ ସହିତ ମିଶିଯିବା, ଇଏ ମୁକ୍ତିର ନାମ ହେଉଛି ସାଯୁଜ୍ୟ ମୁକ୍ତି। ମାନେ ଭଗବାନ କହୁଛନ୍ତି ମୋ ସହିତ ଏକ ହୋଇଯିବେ। ହୋଇ ଅକାମ ଯୋ ଛଲ ତଜି ସେଇ, ଭଗତି ମୋରି ତେହି ଶଙ୍କର ଦେଇ। ମମ କୃତ ସେତୁ ଯୋ ଦର୍ଶନୁ କରି, ସୋ ବିନୁ ଶ୍ରମ ଭବ ସାଗର ତରି। ଭଗବାନ କହୁଛନ୍ତି ଯେଉଁମାନେ ଛଳକୁ କପଟକୁ ତ୍ୟାଗ କରିକିରି ନିଷ୍କାମ ହୋଇକିରି ଶ୍ରୀ ରାମେଶ୍ୱରଙ୍କର ଦର୍ଶନ କରିବେ, ଶ୍ରୀ ରାମେଶ୍ୱରଙ୍କର ସେବା କରିବେ, ଶିବ ଭଗବାନ ଶଙ୍କର ସେମାନଙ୍କୁ ମୋର ଭକ୍ତି ପ୍ରଦାନ କରିବେ। ଏଇଠି ମୂଳ କଥା ପ୍ରଭୁ କହିଲେ, କହିଲେ ଭଗତି ମୋରି ତେହି ଶଙ୍କର ଦେଇ। ବିଷ୍ଣୁଙ୍କର ଆମେ ଭକ୍ତ, ବିଷ୍ଣୁଙ୍କୁ ଭକ୍ତି କରିବା, ସେ ଭକ୍ତି କୋଉଠୁ ପାଇବା? ଶଙ୍କର ଭଗବାନଙ୍କ ବିନା ସେ ଭକ୍ତି ପାଇବା ନାହିଁ, କେହି ପାଇନାହାନ୍ତି। ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ, ଯାଭ୍ୟାମ ବିନା ନ ପଶ୍ୟନ୍ତି ସିଦ୍ଧ ସ୍ୱାନ୍ତଃ ସ୍ତମୀଶ୍ୱରମ। ସେ ଭକ୍ତି ଭଗବାନ ଶଙ୍କର ଆମକୁ ଦେବେ, ଶିବ ଆମକୁ ଭକ୍ତି ପ୍ରଦାନ କରିବେ, ଆଉ କେହି ନୁହଁ। ତେଣୁ ଭଗବାନ ରାମ ନିଜେ କହୁଛନ୍ତି, ରାମେଶ୍ୱରଙ୍କୁ ଯିଏ ଦର୍ଶନ କରନ୍ତି, ରାମେଶ୍ୱରଙ୍କ ଉପରେ ଆଣିକି ଯିଏ ଗଙ୍ଗାଜଳ ଚଢ଼େଇବେ, ଆଉ ମୋ ଦ୍ୱାରା ନିର୍ମିତ ଏ ସେତୁବନ୍ଧ ଯେଉଁମାନେ ଦର୍ଶନ କରିବେ, ସେମାନେ ଅନାୟାସରେ ଇଏ ସଂସାର ରୂପୀ ସାଗରକୁ ପାର ହୋଇଯିବେ, ତରିଯିବେ, ଏଥିରେ ସନ୍ଦେହ ନାହିଁ, ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଦେଖନ୍ତୁ ଭଗବାନ ହରିହରଙ୍କର ସମ୍ପର୍କ କ'ଣ। ଯେତେବେଳେ ରାମେଶ୍ୱର ପ୍ରତିଷ୍ଠା କରିଛନ୍ତି ପ୍ରଭୁ, ସେପଟେ ପଚାରିଲେ ହନୁମାନ, କହିଲେ ପ୍ରଭୁ ରାମେଶ୍ୱର ଶବ୍ଦର ଅର୍ଥ କ'ଣ? ନା ରାମସ୍ୟ ଈଶ୍ୱର ଯହ ସହ ରାମେଶ୍ୱର, ଯିଏ ରାମଙ୍କର ଈଶ୍ୱର ସିଏ ହେଉଛନ୍ତି ରାମେଶ୍ୱର। ସେପଟେ କୈଳାସରେ ପାର୍ବତୀ ଶୁଣିଦେଲେ ଇଏ କଥାକୁ, ହସିଦେଲେ, କହିଲେ ପ୍ରଭୁ ଦେବଦେବ ମହାଦେବ ଉମାପତି ନାଥ, କେତେ ଭଲ ପାଉଛନ୍ତି ଆପଣଙ୍କୁ ପ୍ରଭୁ ରାମ। ଭଗବାନ ଶଙ୍କରଙ୍କ ଆଖିରୁ ଧାର ଧାର ହେଇକରି ଲୁହ ବହି ପଡ଼ିଲା। ହେ ଉମା, ପ୍ରଭୁ ତ ତାଙ୍କର ବାକ ପଟୁତାରେ, କଥା କହିବାର କୁଶଳତାରେ ଇଏ ରାମେଶ୍ୱର ଶବ୍ଦର ଅର୍ଥକୁ ଭୁଲ କହିଦେଲେ। ପାର୍ବତୀ ପଚାରିଲେ ପ୍ରଭୁ ତାହେଲେ ଠିକଟା କ'ଣ? ନା ପ୍ରଭୁ କ'ଣ କହିଲେ? କହିଲେ ରାମର ଯିଏ ପ୍ରଭୁ ସିଏ ହେଉଛନ୍ତି ରାମେଶ୍ୱର, ରାମର ଯିଏ ଈଶ୍ୱର ସିଏ ହେଉଛନ୍ତି ରାମେଶ୍ୱର। ପାର୍ବତୀ ଯେତେବେଳେ କହିଛନ୍ତି ଏ କଥାକୁ, ଭଗବାନ ଶଙ୍କର କହିଲେ ନାଇଁ ଉମା, ସିଏ ଭୁଲ, ରାମର ଈଶ୍ୱର ନୁହଁ, ରାମ ଈଶ୍ୱର ଯସ୍ୟ ସହ ରାମେଶ୍ୱର। ଆରେ ରାମ ଯାହାଙ୍କର ପ୍ରଭୁ ସିଏ ହେଉଛନ୍ତି ରାମେଶ୍ୱର। ତେଣୁ ଦେଖନ୍ତୁ ହରିହରଙ୍କର ଭାବ କିପରି, ହରିହରଙ୍କର ସମ୍ପର୍କ କିପରି। ଆଜି ଅପୂର୍ବ ହରିହର ବେଶରେ ବଡ଼ ଠାକୁର ଦର୍ଶନ ଦେବେ ଆଜି ଅନେକ ଭକ୍ତମାନଙ୍କୁ। ତେଣୁ ଯେତେବେଳେ ମାର୍କଣ୍ଡେୟ ଋଷି ପ୍ରାର୍ଥନା କରିଛନ୍ତି, ପ୍ରଭୁ ଇଏ ଉତ୍ତର ଦିଗରେ ମାର୍କଣ୍ଡେୟ ହ୍ରଦ ନାମରେ ଏକ ତୀର୍ଥ ସ୍ଥାପନ କରିବାକୁ ଯେତେବେଳେ ବିଷ୍ଣୁ ମାର୍କଣ୍ଡ ଋଷିଙ୍କୁ କହିଲେ, ତେଣୁ ମାର୍କଣ୍ଡ ତୀର୍ଥଠାରେ ମାର୍କଣ୍ଡେୟ ଶିବ ପ୍ରତିଷ୍ଠିତ ହୋଇଛନ୍ତି। ଆଉ ଭଗବାନ କହିଲେ ଶିବଙ୍କୁ ସଂସ୍ଥାପନ କଲେ ମୋତେ ସଂସ୍ଥାପନ କରାଗଲା, ଆମେ ଏକ ମୂର୍ତ୍ତି ଦୁଇ ଭାଗ ହୋଇବୁ। ତେଣୁ ଶିବଶ୍ଚ ହୃଦୟେ ବିଷ୍ଣୁ, ବିଷ୍ଣୁଶ୍ଚ ହୃଦୟେ ଶିବ, ସେ ରୁଦ୍ର ସେ ବିଷ୍ଣୁ, ସେ ବିଷ୍ଣୁ, ଯିଏ ରୁଦ୍ର ସିଏ ବିଷ୍ଣୁ, ଯିଏ ବିଷ୍ଣୁ ସେ ରୁଦ୍ର। ପବନ ଆକାଶ ଭିତରେ ଯେପରି ପ୍ରଭେଦ ନାହିଁ, ଆମ ଭିତରେ ସେପରି କୌଣସି ପ୍ରଭେଦ ନାହିଁ। ଏ ଭଗବାନ ବିଷ୍ଣୁ ନିଜେ କହୁଛନ୍ତି ମାର୍କଣ୍ଡେୟ ପୁରାଣରେ। ତେଣୁ ଦେଖିବେ ଓଡ଼ିଶାର ପ୍ରାୟଃ ସପ୍ତମ ଶତାବ୍ଦୀ ସମୟରୁ ଇଏ ହରିହର ଚେତନାର ଆବିର୍ଭାବ ହୋଇଥିଲା ବୋଲି ଜଣାଯାଏ। ଆଉ ସପ୍ତମ ଶତାବ୍ଦୀରେ ଫୁଲବାଣୀର ଗାନ୍ଧାରାଡ଼ିଠାରେ ଶିବ ଏବଂ ବିଷ୍ଣୁଙ୍କର ଏକତ୍ର ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଅଷ୍ଟମ ଶତାବ୍ଦୀରେ ଆଦି ଶଙ୍କରାଚାର୍ଯ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ବିଷ୍ଣୁ, ବଳଭଦ୍ରଙ୍କୁ ଶିବ ଏବଂ ଆତ୍ମା ସୁଭଦ୍ରାଙ୍କୁ ଶକ୍ତି ରୂପରେ ଗ୍ରହଣ କରିକିରି ଶୈବ ବୈଷ୍ଣବ ମତବାଦର ସମନ୍ୱୟ ସୃଷ୍ଟି କରିଥିଲେ। ଅନେକ ଗବେଷକମାନେ ଜଗନ୍ନାଥଙ୍କୁ ଶିବ ଏକପାଦ ଭୈରବ ଇତ୍ୟାଦି ସ୍ୱରୂପରେ ପ୍ରତିଷ୍ଠା କରିବାର ମଧ୍ୟ ଜଣାଯାଏ। ତେଣୁ ଶିବଙ୍କର ଶତନାମରେ ମଧ୍ୟରୁ ଗୋଟିଏ ନାମ ହେଉଛି ଜଗନ୍ନାଥ ବୋଲି ଉଲ୍ଲେଖ ଅଛି। ଶିବଙ୍କର ଯେଉଁ ଶତନାମ ରହିଛି ତା ଭିତରେ ଜଗନ୍ନାଥ ନାମ ମଧ୍ୟ ରହିଛି। ତେଣୁ ତାଙ୍କୁ ଭୁବନେଶ୍ୱର ଲିଙ୍ଗରାଜଙ୍କର ସହିତ ଅଭିନ୍ନ ବୋଲି ମଧ୍ୟ କୁହାଯାଇଛି। ଦ୍ୱାଦଶ ଶତାବ୍ଦୀରେ ଚୋଡ଼ଗଙ୍ଗ ଦେବ ତ୍ରିଭୁବନେଶ୍ୱର କୃତିବାସ ଶ୍ରୀ ଲିଙ୍ଗରାଜଙ୍କର ପୂଜା ମନ୍ଦିର ଯେତେବେଳେ ଶିଳ୍ପକଳାରେ ହରିହର ମତକୁ ପ୍ରତିଷ୍ଠିତ କରାଇଥିଲେ, ଶ୍ରୀକ୍ଷେତ୍ରରେ ସେ ପରମ ବୈଷ୍ଣବ ଭାବରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ ମଧ୍ୟ ଶ୍ରୀ ଲିଙ୍ଗରାଜଙ୍କର ହରିହର ସ୍ୱରୂପକୁ ଉପଲବ୍ଧି କରି ସେହି ମତକୁ ଲିଙ୍ଗରାଜଙ୍କର ମନ୍ଦିରରେ ପ୍ରବର୍ତ୍ତନ କରାଇଥିବାରୁ ସେଇଦିନଠାରୁ ଦେଖିବେ ଲିଙ୍ଗରାଜଙ୍କର ଏକ ପାର୍ଶ୍ୱକୁ ହରି ଓ ଅନ୍ୟ ପାର୍ଶ୍ୱକୁ ହର ରୂପରେ ଗ୍ରହଣ କରାଯାଇଥାଏ। ତେଣୁ ମହାପ୍ରଭୁଙ୍କର ସେଇ ପ୍ରଭାବରୁ ଜଗନ୍ନାଥ ମନ୍ଦିରରେ କାର୍ତ୍ତିକ ମାସରେ ସୋମବାର ଦିନ ବଳଭଦ୍ର ବଡ଼ ଠାକୁରଙ୍କୁ ହରିହର ବେଶ କରାଯାଉଥାଏ। ବଳଭଦ୍ରଙ୍କର ମନ୍ତ୍ର ଭଗବତ ବାସୁଦେବ ମନ୍ତ୍ର ଏବଂ ନ୍ୟାସ ହେଉଛି ଶ୍ରୀ କଣ୍ଠାଦି ନ୍ୟାସ ହୋଇଥିବାରୁ ସେ ହରି ହର ହରଙ୍କର ସମନ୍ୱୟ ମୂର୍ତ୍ତି ଭାବରେ ଏଇ ବେଶ କରାଯାଏ ସୁନ୍ଦର ଭାବରେ ଶ୍ରୀମନ୍ଦିରରେ ହରିହର ବେଶ ଆପଣ ଶ୍ରବଣ କରୁଥିଲେ। ଶ୍ରୀମନ୍ଦିରରେ ହରିହର ବେଶ ସମ୍ପର୍କରେ ସୁନ୍ଦର ଭାବରେ ଆଜି ବଡ଼ ଠାକୁର ଭଗବାନ ହଳ ମୁସଳଧର ରେବତୀ ରମଣ ପ୍ରଭୁ ହରିହର ବେଶରେ ଅନେକ ଭକ୍ତମାନଙ୍କୁ ଦର୍ଶନ ଦେଇ ଭକ୍ତମାନେ ମଧ୍ୟ ଦର୍ଶନ କରି ନିଜକୁ କୃତକୃତ୍ୟ ମନେ କରନ୍ତି। ତ ଏବେ ତ ଆସି ସମୟ ଉପସ୍ଥିତ, ନିଶ୍ଚିତ ଭାବରେ ଆମେ କଥା ଶ୍ରବଣ କରୁଥିଲେ, କଥା ଭିତରେ ଥିଲେ। ଏବେ ଆସନ୍ତୁ, ଇଏ ସିଧା ପ୍ରସାରଣ ଜାରି ରହିଛି, ଦର୍ଶନ କରୁଛେ ପ୍ରଭୁଙ୍କର ପରମପାବନ ପୁରୁଷୋତ୍ତମ କ୍ଷେତ୍ରର। ଏବେ ଆସନ୍ତୁ ଶ୍ରବଣ କରିବା ଭାବପୂର୍ଣ୍ଣ ଭଜନ। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।